Good morning student. ତ ଦେଖ ଷ୍ଟୁଡେଣ୍ଟ, ବହୁତ ପିଲାମାନେ ଏବେ କ'ଣ ଦଶମ ଶ୍ରେଣୀ ପାସ୍ ହେଇକି ଏବେ କଲେଜରେ ପାଦ ଦେଇଥିବେ। ତ ସେମାନଙ୍କର ନୂଆ ଯେଉଁମାନେ +2 ସାଇନ୍ସ ପିଲା ହେଲା, +2 ସାଇନ୍ସ ହଉ, କମର୍ସ ହଉ, ତମର ଆର୍ଟ୍ସ ହଉ, ସମସ୍ତଙ୍କୁ ତମର ନୂଆ ଜୀବନ ପାଇଁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ତ ଦେଖ ଷ୍ଟୁଡେଣ୍ଟ, ଏବେ ସ୍ପେସିଫିକଲି ମୁଁ ସାଇନ୍ସ ପିଲାମାନଙ୍କ କଥା କହିବି। ତ ଯେଉଁମାନେ ସାଇନ୍ସ ପିଲାମାନେ ରହିଲେ, ତାଙ୍କୁ ମୁଁ କହିବି, ଦେଖ, ଏବେ ତୁମେ ସାଇନ୍ସରେ ଆଡ଼ମିସନ୍ ନେଇଛ, 2 ବର୍ଷ ତୁମକୁ ବହୁତ ହି କଠିନ ପରିଶ୍ରମ କରିବାକୁ ପଡ଼ିବ। କାହିଁ ଦେଖ, ସାଇନ୍ସ ନେଇଯିବାଟା ଏତେ କଷ୍ଟ ନୁହେଁ, କିନ୍ତୁ ୟାକୁ ଭଲ ମାର୍କ ରଖିକି ସ୍କୋର କରିକି ବାହାରିବା, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଥିପାଇଁ କେଉଁ ଷ୍ଟୁଡେଣ୍ଟ, କେଉଁ ବି ପିଲାର ଯଦି ପାଠ ପଢ଼ିବାରେ ଅସୁବିଧା ହେଉଛି କିମ୍ବା ସେ କ୍ଲାସ୍ ଯାଇପାରୁନାହିଁ, ତ ତାଙ୍କର କିଛି ଡରିବାର ଦରକାର ନାହିଁ। ଆମ ଇନଷ୍ଟିଚ୍ୟୁଟ୍ ତାଙ୍କୁ ଅନଲାଇନ୍ ପାଠ ପଢ଼ାଇବାର, ବୁଝିପାରିଲ ଷ୍ଟୁଡେଣ୍ଟ? ଆମେ ତାଙ୍କୁ ଅନଲାଇନ୍ରେ ପାଠ ପ୍ରୋଭାଇଡ଼ କରିବୁ, ଅନଲାଇନ୍ରେ ଭିଡ଼ିଓ ପ୍ରୋଭାଇଡ଼ କରିବୁ, ଯାହାଦ୍ୱାରା କି ଆମେ ସବୁବେଳେ ତାଙ୍କ ସହିତ ରହିବୁ, ଯାହାଦ୍ୱାରା କି ତାଙ୍କର ଆଉ ପାଠ ପଢ଼ାପଢ଼ିରେ ଆଉ କିଛି ଅସୁବିଧା ହେବନି। କାହିଁକି ତୁମେ ଜାଣିଛ, ଆମର ଓଡ଼ିଆ ମିଡ଼ିୟମ୍ ପିଲାଙ୍କର ସ୍ପେସିଫିକଲି କ'ଣ ପାଠ ପଢ଼ାପଢ଼ି ବହୁତ ଅସୁବିଧା ହୁଏ। କାହିଁକି ସେମାନେ କ'ଣ କେତେ ପିଲା ରହୁଛନ୍ତି, ସେମାନେ ଗାଁ ଗହଳିରେ ରହୁଛନ୍ତି, ଯାହାଦ୍ୱାରା କି ସେମାନେ ପ୍ରପର କ'ଣ ପାଇନାହାନ୍ତି, ଗାଇଡେନ୍ସ ପାଇପାରୁନାହାନ୍ତି, ଯାହାଦ୍ୱାରା କି ସେମାନେ କ'ଣ ପାଠ ଠିକ୍ସେ ଜାଣିପାରୁନାହାନ୍ତି। ତ ସେଥିପାଇଁ ଆମର +2 ରେଜଲ୍ଟ ହିଁ ବହୁତ ହି ଅଧିକା ଖରାପ ହୁଏ, ହେଲା। ତ ସେଥିପାଇଁ ଆମର ଟାର୍ଗେଟ୍ ଏଇଆ ରହିଲା କି ସମସ୍ତଙ୍କୁ ଆମେ କ'ଣ ଅନଲାଇନ୍ ଏଜୁକେସନ୍ ପ୍ରୋଭାଇଡ଼ କରିବୁ, ଯାହାଦ୍ୱାରା କି ସେମାନେ ଘରେ ବସିକି କୁଆଡ଼େ ଇଆଡ଼େ ସିଆଡ଼େ ଆଉ ଯିବା ଦରକାର ନାହିଁ। ତମେ ଆରାମସେ ଘରେ ବସିକି ବି ପାଠ ପଢ଼ାପଢ଼ି କରିପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ଏଇଟା ରହିଲା ଆମର ଟାର୍ଗେଟ୍। ସୋ ସେଥିପାଇଁ ମୁଁ ଏଭ୍ରି ଷ୍ଟେପ୍ରେ ତମ ସହିତ ରହିବି, ସବୁ ଷ୍ଟେପ୍ରେ ତମକୁ ହେଲ୍ପ କରିବି। ବୁଝିପାରିଲ ଷ୍ଟୁଡେଣ୍ଟ? ମ୍ୟାଥ୍ସ ଆମ ସ୍ପେସିଫିକଲି ଇନଷ୍ଟିଚ୍ୟୁଟ୍ କଥା ମୁଁ କହିଦେଉଛି। ଆମର ଇନଷ୍ଟିଚ୍ୟୁଟ୍ରେ ତମକୁ ମ୍ୟାଥ୍ସ ଆଉ ଫିଜିକ୍ସର ପୁରା ଡିଟେଲ୍ସ ଭିଡ଼ିଓ ଆଉ ନୋଟ୍ସ ମିଳିଯିବ, ଯାହାଦ୍ୱାରା କି ଆଉ କିଛି ତମର ଟେନସନ୍ ରହିବ ନାହିଁ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ ଷ୍ଟୁଡେଣ୍ଟ, ଏତିକି କହିକି ଆମର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓ ଆମର ଟପିକ୍ କ'ଣ ଷ୍ଟୁଡେଣ୍ଟ? Relation and function. ତ ଏଇଟା ତମର କ'ଣ ସବଜେକ୍ଟର ସେକେଣ୍ଡ ଚାପ୍ଟର, ମ୍ୟାଥର ସେକେଣ୍ଡ ଚାପ୍ଟର। ଡେଲି ମୁଁ one by one video upload କରି କରି ଚାଲିବି। ତମ ସମସ୍ତଙ୍କୁ କହିବି, ଯେଉଁ ପିଲାମାନେ ଭିଡ଼ିଓ ଦେଖିଲ, ତମେ ସେକେଣ୍ଡ ଇୟର ପିଲା ହଉ କିମ୍ବା +2 ପିଲା ହଉ, +3 ପିଲା ହଉ, ତମର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କର, ଯାହାଦ୍ୱାରା କି ସେମାନେ ଘରେ ବସିକି ଭିଡ଼ିଓଟିର ଲିଙ୍କ୍ ପାଇପାରିବେ ଆଉ ଜାଣିପାରିବେ କି ସେମାନେ ଘରେ ବସିକି ବି କେମିତି ପାଠ ପଢ଼ିପାରିବେ, କିଛି ଆଉ ଅସୁବିଧା ରହିବ ନାହିଁ। କାହିଁକି ବହୁତ ପିଲାମାନେ ଭିଡ଼ିଓ ପାଇପାରୁନାହାନ୍ତି, ଯାହାଦ୍ୱାରା କି ସେମାନେ ଭିଡ଼ିଓର ଆଡ଼ଭାଣ୍ଟେଜ୍ କିମ୍ବା ଫାଇଦା ଉଠେଇ ପାରୁନାହାନ୍ତି, ହେଲା। ତ ଚାଲ, କାହା ବିଷୟରେ ପଢ଼ିବା? Relation function. ତ ରିଲେସନ୍ ଫଙ୍କସନ୍ ଏଇଟା ତମର ଟପିକ୍ର ସେକେଣ୍ଡ ଚାପ୍ଟର, ତମ ବୁକ୍ର ସେକେଣ୍ଡ ଚାପ୍ଟର। ବୁଝିପାରିଲ ଷ୍ଟୁଡେଣ୍ଟ? ଏଇଟା ପାର୍ଟ 1 ଭିଡ଼ିଓ। ତ ଏଇ ଭିଡ଼ିଓରେ ଆମେ ରିଲେସନ୍ ବିଷୟରେ ଇଣ୍ଟ୍ରୋଡକ୍ସନ୍ ମୁଁ ଦେବି, କ'ଣ କ'ଣ ଇମ୍ପୋର୍ଟାଣ୍ଟ ଟପିକ୍ ସବୁ ଅଛି, କ'ଣ କ'ଣ ଇମ୍ପୋର୍ଟାଣ୍ଟ କ'ଣ ଅଛି ଟର୍ମ ସବୁ ଅଛି, ତ ତା ବିଷୟରେ ଡିଟେଲ୍ସରେ ବୁଝିବା, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଆଉ ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ତ ଦେଖ ଷ୍ଟୁଡେଣ୍ଟ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ ଛୋଟ ଜିନିଷ ମୁଁ ତମକୁ କହିବାକୁ ଚାହୁଁଛି। ଯେତେବେଳେ ତମେ ଭିଡ଼ିଓ ଦେଖୁଛ, ଭିଡ଼ିଓ ଦେଖିକି ନୋଟ୍ସ ବନାଅ, ଖାଲି ଭିଡ଼ିଓକୁ ଫିଲ୍ମ ଭଳିଆ ଦେଖନି। କାହିଁକି ଏଇଠୁ ତମେ ଯେତେବେଳେ କପିରେ ନୋଟ୍ସ ବନେଇବ, ତୁମର ବୁଝି ବି ଯିବ, ତା ସହିତ ତୁମର ନୋଟ୍ସ ବି ମିଳିଯିବ, ଆଉ କିଛି ଟେନସନ୍ ରହିବ ନାହିଁ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଭିଡ଼ିଓ ଦେଖିବା ସହିତ ସହିତ ନୋଟ୍ସ ବି ବନେଇ ବନେଇ ଚାଲ, ହେଲା। ତ ଚାଲ, ଫାର୍ଷ୍ଟ ଟପିକ୍ ହେଉଛି ଆମର ଅର୍ଡର ପେୟାର। କ'ଣ ଷ୍ଟୁଡେଣ୍ଟ ଆମର ଅର୍ଡର ପେୟାର? କ'ଣ ଅର୍ଡର ପେୟାର? ଦେଖ ଷ୍ଟୁଡେଣ୍ଟ, ପେୟାର ମାନେ ବୁଝିଗଲ, ପେୟାର ମାନେ ଯୋଡ଼ି, ପେୟାର ମାନେ କ'ଣ? ଯୋଡ଼ି, ହେଲା। ଏବେ ଅର୍ଡର ପେୟାର ମାନେ ଗୋଟେ ସ୍ପେସିଫିକ୍ ଅର୍ଡରରେ ସେମାନେ ଥିବେ। ଯେମିତି ମୁଁ କହିବି, ଗୋଟେ ଏକ୍ଜାମ୍ପଲ ନେଉଛି, A B C D। ତ ଇଏ ଗୋଟେ ଗୋଟେ କ'ଣ ପେୟାର, ଦି ଦି ଜଣ ଅଛନ୍ତି। ଆଉ କେମିତି ଅଛନ୍ତି? ଗୋଟେ ଗୋଟେ ସ୍ପେସିଫିକ୍ ଅର୍ଡରରେ ଏ ବି, ତାପରେ ସି ଡି, ତାପରେ ରହିଲା ଇ ଏଫ୍, ତାପରେ ରହିଲା ଜି ଏଚ୍। ବୁଝିପାରୁଛ ଷ୍ଟୁଡେଣ୍ଟ? ଯଦି ନମ୍ବର କଥା କହିବି, 1 2 3 4। ତ ଦେଖିପାରୁଛ ଷ୍ଟୁଡେଣ୍ଟ, ଏଗୁଡ଼ା ଗୋଟେ ଗୋଟେ କ'ଣ ପେୟାର। ପେୟାର ମାନେ ମତଲବ ଯୋଡ଼ି, ତ ଏମାନେ ଗୋଟେ ଗୋଟେ ଯୋଡ଼ି। ବୁଝିପାରିଲ ଷ୍ଟୁଡେଣ୍ଟ? ଯୋଡ଼ି। ତା ସହିତ ହେଲା, ଏବେ କ'ଣ 4 ପରେ କ'ଣ 5 6 ଏମିତି ଚାଲିଲା ଆମର। ଏଇଟା ଗୋଟେ ଗୋଟେ କ'ଣ ଆମର ଯୋଡ଼ି, ହେଲା। ତ ଏଇଟାକୁ କ'ଣ କୁହନ୍ତି? ଆମେ ଅର୍ଡର ପେୟାର ବୋଲି କହିଥାଉ। କ'ଣ? ଅର୍ଡର ପେୟାର। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଆଙ୍କ ମଝିରେ ଆମେ କ'ଣ କମା ଦେଇଥାଉ। ବୁଝିପାରିଲ? ଦୁଇଟା ଅର୍ଡର ପେୟାର ମଝିରେ କମା ଦେଇଥାଉ। ଆଉ ଦୁଇଟା ଗୋଟେ ଗୋଟେ ୟାକୁ କହନ୍ତି ଗୋଟେ ଅର୍ଡର ପେୟାର, ଇଏ ଗୋଟେ ଅର୍ଡର ପେୟାର, ତା ମଝିରେ ବି କମା ରହିବ, ଆଉ ଦୁଇଟା ଏଲିମେଣ୍ଟ ଭିତରେ ବି କ'ଣ କମା ରହିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏ ବି ସି ଡି ରହିପାରେ, ଏକ୍ସ ୱାଇ ରହିପାରେ, ପି କ୍ୟୁ ରହିପାରେ, କିଛି ବି ରହିପାରେ। ବୁଝିପାରିଲ ଷ୍ଟୁଡେଣ୍ଟ? ଏ କ'ଣ ରହିଲା? ଜେଡ୍ ପି ଜେଡ୍ ଏକ୍ସ ରହିପାରେ, କିଛି ବି ତମର କିଛି ବି ଏନିଥିଙ୍ଗ, ହେଲା ନା। ଏକ୍ସ ତ ନେବୁନି, କାହିଁ ଏକ୍ସ ମୁଁ ନେଇସାରିଛି। ଏକ୍ସ ଆର୍ ରହିପାରେ, ଏମିତି କିଛି ବି ତମର ରହିପାରେ। ତ ୟାକୁ ଆମେ କ'ଣ କହୁ? Order pair. Pair ମତଲବ ଯୋଡ଼ି, ଆଉ ଅର୍ଡର ମାନେ ଗୋଟେ ସ୍ପେସିଫିକଲି ଅର୍ଡରରେ। ମତଲବ ଅର୍ଡର ମାନେ କ'ଣ? ଏ ବି ତାପରେ ସି ଡି, ତ ବଢ଼ି ବଢ଼ି ଯାଇଛି। ବୁଝିପାରିଲ ଷ୍ଟୁଡେଣ୍ଟ? ୟାକୁ କହନ୍ତି କ'ଣ? ଅର୍ଡର ପେୟାର। ବୁଝିଗଲା? ତ ଡେଫିନେସନ ଆସିବା। An order pair is a pair of elements. କ'ଣ? Pair of elements. ଏଇଗୁଡ଼ାକୁ ଆମେ କ'ଣ ଏଲିମେଣ୍ଟ କହୁଛୁ, ଆଉ ଟୋଟାଲଟାକୁ ଆମେ କ'ଣ କହୁଛୁ? ଅର୍ଡର ପେୟାର କହୁଛୁ। ବୁଝିପାରିଲ ଷ୍ଟୁଡେଣ୍ଟ? ଏଇ ଗୋଟେ ଗୋଟେକୁ ଆମେ ଏଲିମେଣ୍ଟ କହୁ। ୟାକୁ ଏ କୁ ବି କୁ ଆମେ କ'ଣ କହିବା? ଏଲିମେଣ୍ଟସ୍। ଆଉ ଟୋଟାଲଟାକୁ ପେୟାର, ଟୋଟାଲଟାକୁ ପେୟାର, ଆଉ ଏ ଟୋଟାଲ ଜିନିଷଟାକୁ ଅର୍ଡରର ପେୟାର। ବୁଝିପାରିଲ ଷ୍ଟୁଡେଣ୍ଟ? ଏଲିମେଣ୍ଟସ୍, ଏଲିମେଣ୍ଟ ରହିପାରେ, ଅବଜେକ୍ଟ ରହିପାରେ, ନମ୍ବର ରହିପାରେ। କ'ଣ ରହିଲା? ନମ୍ବର ରହିପାରିଲା କିମ୍ବା ଫଙ୍କସନ୍ ରହିପାରିଲା, କିଛି ବି ରହିପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? କିଛି ବି ତମର ରହିପାରିବ, ହେଲା। Whose components are written according to a specific order. ଗୋଟେ ସ୍ପେସିଫିକ୍ ଅର୍ଡରରେ ତମେ ଲେଖୁଛ, ଗୋଟେ ସ୍ପେସିଫିକ୍ ପ୍ୟାଟର୍ନରେ ଲେଖୁଛ। ବୁଝିପାରିଲ ଷ୍ଟୁଡେଣ୍ଟ? ତାକୁ କହନ୍ତି ଅର୍ଡର ପେୟାର। ବୁଝିପାରିଲ ପିଲେ?
ଚାଲ, ସେପାରେଟେଡ୍ ବାଇ କମା। ତ ଆଙ୍କ ମଝିରେ କ'ଣ ରହୁଛି? କମା ରହିବ। ଆଙ୍କ ମଝିରେ କ'ଣ ରହିବ ପିଲେ? କମା ରହିବ, ହେଲା। Separated by a comma and enclosed, enclosed ମାନେ ବାନ୍ଧିକି ରଖିଛି, enclosed with a pair of small bracket। ବୁଝିପାରିଲ ଷ୍ଟୁଡେଣ୍ଟ? ତାଙ୍କ ମଝିରେ କ'ଣ ଅଛି? କମା ଅଛି, ଆଉ ତାକୁ ଧରିଛି କୋଉଥିରେ? ଗୋଟେ ବ୍ରାକେଟ୍। ତ ବ୍ରାକେଟଟାକୁ ଆମେ କ'ଣ କହୁଛୁ? ବ୍ରାକେଟ୍ କିମ୍ବା ତାକୁ ପ୍ୟାରେନ୍ଥିସିସ୍ ବି କୁହାଯାଏ। କ'ଣ? ବ୍ରାକେଟ୍ ଅର୍ ପ୍ୟାରେନ୍ଥିସିସ୍। ବୁଝିପାରିଲ ପିଲେ? ତ ଅର୍ଡର ପେୟାର ବୁଝିପାରିଲ? ତ କିଛି ବି ଅର୍ଡର ପେୟାର ଗୋଟେ ଏକ୍ସାମ୍ପଲ ଦେଇଛି, A B C D P Q S T, ଏଗୁଡ଼ା କ'ଣ ଗୋଟେ ଗୋଟେ ଅର୍ଡର ପେୟାର। କ'ଣ ରହିଲା ଷ୍ଟୁଡେଣ୍ଟ? ଅର୍ଡର ପେୟାର। ବୁଝିପାରିଲ? ଚାଲ, an order pair is not a set of two object. Order pair ଟା କ'ଣ? It's not a set of two object. ଦିଟା ସେଟ୍ ନୁହେଁ, ଏଟା ଗୋଟେ ଅର୍ଡର ପେୟାର। ଅର୍ଡର ପେୟାର ଅଲଗା, ସେଟ୍ ଅଲଗା। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଯଦି ମୁଁ କହିବି, ଦେଖ, A B is equal to C D, ତ ୟାର ମତଲବ କ'ଣ? ୟାର ଫାର୍ଷ୍ଟ ଏଲିମେଣ୍ଟ ୟାର ଫାର୍ଷ୍ଟ ଏଲିମେଣ୍ଟ ସହିତ ସମାନ, ତ A is equal to C। ୟାର ସେକେଣ୍ଡ ଏଲିମେଣ୍ଟ ୟାର ସେକେଣ୍ଡ ଏଲିମେଣ୍ଟ ସହିତ ସମାନ, ତ ମତଲବ C is equal to D। ମନେ ରଖ, ହେଲା। ଆଉ A B is not equal to B A, A B B A same ନୁହେଁ, ମନେ ରଖ। ତ 1 2 ଯଦି କହିବି, 2 1 ସହିତ କଦାପି ସେମ୍ ନୁହେଁ। ବୁଝିପାରିଲ ଷ୍ଟୁଡେଣ୍ଟ? ନମ୍ବର ଏଲିମେଣ୍ଟ ଏକା ଅଛି, ବଟ୍ ଅର୍ଡର ଆଗ ପଛ ଅଛି। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହେଉଛି କ'ଣ? Order pair. Order ମାନେ ବୁଝ କିଛି ସିକ୍ୱେନ୍ସ, ହେଲା। ଯେମିତି ରୋଲ ନମ୍ବର 1, ରୋଲ ନମ୍ବର 2, ରୋଲ ନମ୍ବର 3, ଏଟା କ'ଣ ଗୋଟେ ସିକ୍ୱେନ୍ସ। ବୁଝିପାରିଲ ଷ୍ଟୁଡେଣ୍ଟ? ଏଟା ହେଉଛି ଗୋଟେ କ'ଣ ସିକ୍ୱେନ୍ସ ତମର। ବୁଝିପାରିଲ? ତ ଯଦି ମୁଁ ରୋଲ ନମ୍ବର 1, ରୋଲ ନମ୍ବର 2 କୁ ଯୋଡ଼ି ଯୋଡ଼ି କରିକି ବସଉଛି, ଭାବିନିଅ ତମ ସ୍କୁଲରେ ଭାବିନିଅ ବହୁତ ସାରା ପିଲା ଅଛନ୍ତି, ରୋଲ ନମ୍ବର 1, 2, 3, 4, 5, 6। ତମ ଟିଚର ଚାହୁଁଛନ୍ତି ଦି ଜଣଙ୍କର ଗୋଟେ ଯୋଡ଼ି ବନେଇବା ପାଇଁ। ତ ଯୋଡ଼ି କେମିତି ବନେଇବେ? ଭାବିନିଅ 1 2କୁ ନେଇଗଲେ ଗୋଟେ ଯୋଡ଼ି ବନେଇଲେ, 3 4କୁ ନେଇଗଲେ ଗୋଟେ ଯୋଡ଼ି ବନେଇଲେ, ହେଲା। 4 ତ ଆସିଗଲା, 5 6କୁ ନେଇଗଲେ ଗୋଟେ ଯୋଡ଼ି ବନେଇଲେ। ତ ଏମିତି ବହୁତ ସାରା ଯୋଡ଼ି ବନେଇବେ, ହେଲା। ତ ଏଇ ଗୋଟେ ଗୋଟେ 1 ଆଉ 2କୁ, ଗୋଟେ ଗୋଟେ ନମ୍ବରକୁ ଆମେ ଏଲିମେଣ୍ଟ ବୋଲି କହିଥାଉ। କ'ଣ କହିଥାଉ? ଏଲିମେଣ୍ଟ। ଆଉ ତାଙ୍କୁ ଯେ ବାନ୍ଧିକି ରଖିଛି, ଯୋଉ ବାନ୍ଧିକି ରଖିଛି, ତାକୁ ଆମେ କ'ଣ ବ୍ରାକେଟ୍ କିମ୍ବା ପାରେନ୍ଥେସିସ୍ ବୋଲି କହିଥାଉ। ବୁଝିପାରିଲ ଷ୍ଟୁଡେଣ୍ଟ? କିଛି ବି ଅର୍ଡର ପେୟାର କ'ଣ ଗୋଟେ ସ୍ପେସିଫିକ୍ ପ୍ୟାଟର୍ନରେ ରହିବା ଜରୁରୀ। ବୁଝିପାରିଲ? ଯେମିତି ଏଇଟା କ'ଣ ବଢ଼ି ବଢ଼ି ଯାଇଛି କିମ୍ବା କମି କମି ଯାଇଥିବ, ତ ୟାକୁ କହନ୍ତି ଅର୍ଡର ପେୟାର। I Hope ତୁମ ଅର୍ଡର ପେୟାର ବିଷୟରେ ବୁଝିପାରିଥିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ, ଗୋଟେ କୋଶ୍ଚିନ୍ ଦେଇଛି, ଏକ୍ସାମ୍ପଲଟାକୁ ସଲ୍ଭ କରିବା। ତ ଦେଇଛି କ'ଣ ଟିକେ ଦେଖିଦିଅ। ତ ଦେଇଛି ଆମର if a plus 2 comma b minus 3 is equal to 5 comma 7, then find a ଆଉ b। ତ a b କେତେ ହେଲା? ତ ଚାଲ ଲେଖ କ'ଣ ଦେଇଛି, a plus 2, sorry, a plus 2 comma b minus 3 is equal to କେତେ? 5 comma 7। ତବେ ୟାକୁ ଦେଖ, ଏଇ ରୁଲ ହିସାବରେ ଦେଖ, ୟାର ଫାର୍ଷ୍ଟ କାହା ସହିତ ସେମ୍? ୟାର ସେକେଣ୍ଡ ସହିତ, ୟାର ସେକେଣ୍ଡ ୟାର ସେକେଣ୍ଡ ସହିତ ସେମ୍। ତ ୟାର ଫାର୍ଷ୍ଟ କାହା ସହିତ ସେମ୍? ୟାର ଫାର୍ଷ୍ଟ ସହିତ। ତ a plus 2 is equal to 5, a is equal to 2 ସେପଟକୁ ଫୋପାଡ଼, 5 ମାଇନସ୍ 2, ତ a is equal to ତମର କେତେ? 3। ବୁଝିପାରିଲ ପିଲେ? ନେକ୍ସଟ ଆସ, ସେକେଣ୍ଡଟା ସେକେଣ୍ଡ ସହିତ କମ୍ପେୟାର କର, b minus 3 is equal to 7, ତ b is equal to minus 3 କୁ ସେପଟକୁ ଫୋପାଡ଼, 7 ମାଇନସ୍ ସେପଟକୁ ଗଲା, ହେଇଗଲା 3, ତ b is equal to 10। ତ a b କେତେ ଆସିଲା ତମର? A ହଉଛି 3, b ହଉଛି ତମର 10। ତ ଅର୍ଡର, ତ ଆନ୍ସରଟା କେତେ ଆସିବ? 3, 10। ବୁଝିପାରିଲ ପିଲେ? ତ ବହୁତ ହି ଇଜି ଜିନିଷକୁ, ମ୍ୟାଥକୁ ଏନ୍ଜୟ କର। ବୁଝିପାରିଲ ଷ୍ଟୁଡେଣ୍ଟ? ମୁଁ ସବୁ ଷ୍ଟୁଡେଣ୍ଟକୁ କହିବି, କୋଉ ବି ସବଜେକ୍ଟ ପଢୁଛ ତାକୁ ଏନ୍ଜୟ କର, ହେଲା। ସ୍ପେସିଫିକ୍ ମ୍ୟାଥ୍ କଥା କହିବି, ମ୍ୟାଥ୍ ସହିତ ଖେଳିବା ଷ୍ଟାର୍ଟ କର। ମ୍ୟାଥ୍ ସହିତ ଯାହା ବି କୋଶ୍ଚିନ୍ ଆସୁଛି ତାକୁ ମୋଡ଼ି ମାଡ଼ି କ'ଣ ଅଲଗା ଅଲଗା ୱେରେ ହେଇପାରିବ, ସବୁ ଜିନିଷ ବୁଝ, ଦେଖିବ ମ୍ୟାଥ୍ ବହୁତ ହି ବଢ଼ିଆ ଲାଗିବ। ବୁଝିପାରିଲ? ମ୍ୟାଥ୍ରେ କିଛି ନାହିଁ, ମ୍ୟାଥ୍ ହେଉଛି ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ, ହେଲା। ତ ଫଟାଫଟ ଭିଡ଼ିଓକୁ ପଜ୍ କରିକି ନୋଟ୍ ଡାଉନ୍ କରିଦିଅ ପିଲେ। ନେକ୍ସଟ ଟପିକ୍ ଦେଖ ପିଲେ। ତ ଫାର୍ଷ୍ଟ ଆମେ କ'ଣ ପଢ଼ିଲୁ? Order pair. ଏବେ ଦେଖିବା Cartesian product of the set। କ'ଣ ପଢ଼ିବା? Cartesian product of the set। ତ କାର୍ଟେସିଆନ ପ୍ରଡକ୍ଟ ଲେଖିଦେଇଛି, ତ ବୁଝିବା ଆଗରୁ ଫାର୍ଷ୍ଟ ମୁଁ ତମକୁ ଏକ୍ସାମ୍ପଲ ଦେଇଦେଉଛି, ସେଟା ବୁଝିଯାଅ, ଦେଖିବ ଥିଓରି ବୁଝିଯିବ, ହେଲା। ଭାବିନିଅ ପିଲେ, ଗୋଟେ ସେଟ୍ ଦେଇଛି, ଏ ଦେଇଛି ତମର 1, 2, 3। ତ କେତୋଟି ଏଲିମେଣ୍ଟ ଅଛି? 1, 2, 3, ତିନୋଟି ଏଲିମେଣ୍ଟ। ତାକୁ କହନ୍ତି ଏ ର ମଡ। ତ ଏ ର ମଡ କେତେ ହେଇଗଲା? 3। ବୁଝିପାରିଲ ଷ୍ଟୁଡେଣ୍ଟ? ଏ ର ମଡ ଗଣିଦେବ କେତୋଟି ଏଲିମେଣ୍ଟ ଅଛି। ତ କେତୋଟି ଏଲିମେଣ୍ଟକୁ କହନ୍ତି ତାର ମଡ, କିମ୍ବା କୋଉ କୋଉ ବୁକରେ ଏମିତି ବି ଲେଖନ୍ତି n of A, number of element of A, ତ କେତେ? 3 ହେଲା। ଚାଲ, ବି ଗୋଟେ ସେଟ୍ ନେଇଯାଉଛି, ବି ଗୋଟେ ସେଟ୍ ଭାବି ମୁଁ ନେଇଯାଉଛି ଏ ବି। କେତେ ନେଉଛି ମୋର? ଏ ବି। ତ ବି ର ମଡ କେତେ ହବ? ମୁଁ ଯଦି କହିବି ଏଠି ବି ର ମଡ, ତ ବି ରେ କେତୋଟି ଏଲିମେଣ୍ଟ ଅଛି? ଦୁଇଟି। ତ that is your 2 or n of B, number of element of B, ତ ସିଏ କେତେ ତମର? 2। ବୁଝିପାରିଲ ପିଲେ? ଏବେ ଏ କ୍ରସ୍ ବି ଦେଖ, ମୁଁ ଏ କ୍ରସ୍ ବି ର ମତଲବ କ'ଣ ହେଲା? ଏ କ୍ରସ୍ ବି ମାନେ ଏ ଆଉ ଇଣ୍ଟୁ ବି। ବୁଝିପାରିଲ? ତ ଦେଖ, ଏ ର ଏଲିମେଣ୍ଟକୁ ଧର କେତେ ଅଛି? 1। ତ କ'ଣ ଲେଖିବ? 1 ଏ, 1 କୁ ବି ସହିତ, ତ 1 B, ବୁଝିପାରିଲ? A କୁ ଧରିଲ, A 1 କୁ ଧରିଲ, A ସହିତ ଥରେ, B ସହିତ ଥରେ, ସରିଲା। ସେମିତି ଏବେ 2 କୁ ଧର, 2A 2B, ବୁଝିପାରିଲ? 2 କୁ ଧରିଲ, A ସହିତ ଥରେ, B ସହିତ ଥରେ। ତାପରେ 3 କୁ ଧର, 3A ତ 3B, ବୁଝିପାରିଲ ପିଲେ? ୟାକୁ କହନ୍ତି ଆମର କାର୍ଟେସିଆନ ପ୍ରଡକ୍ଟ, ବୁଝିପାରିଲ ପିଲେ? କିଛି ଅସୁବିଧା ନାହିଁ, ୟାକୁ କହନ୍ତି କାର୍ଟେସିଆନ ପ୍ରଡକ୍ଟ, ହେଲା। ଯଦି ଦେଇଥାନ୍ତା ଷ୍ଟୁଡେଣ୍ଟ, କ'ଣ ରହିଲା, ବି କ୍ରସ୍ ଏ, କ'ଣ କହିଥାନ୍ତା? ବି କ୍ରସ୍ ଏ। ତ ଦେଖ ଷ୍ଟୁଡେଣ୍ଟ, ଏଠି ଫାର୍ଷ୍ଟ କହିଥିଲା ଏ କ୍ରସ୍ ବି, ତ ଫାର୍ଷ୍ଟ ଆମେ ଏ କୁ ନେଲୁ, ତା ସହିତ ବି କୁ କଲୁ। ଏବେ ଫାର୍ଷ୍ଟ କ'ଣ ଦେଇଛି? ବି ଦେଇଛି, ତ ଫାର୍ଷ୍ଟ ଆମେ ବି, ସରି, ବି କୁ ନେବା। ତ ବି ର ଏଲିମେଣ୍ଟ କେତେ? ଏ। ଏ କୁ ଥରେ 1 ସହିତ, ଏ କୁ ଥରେ 2 ସହିତ, ଏ କୁ ଥରେ ସି ସହିତ। ତ A1 ଲେଖିବା, A2 ଲେଖିବା, A3 ଲେଖିବା, ବୁଝିପାରିଲ ପିଲେ? A1, A2, A3। ଚାଲ, ତାପରେ ବି କୁ ଧରିବା, ସେମିତି B1, B2, B3, ବୁଝିପାରିଲ ପିଲେ? ତ ଇଏ ହେଉଛି ଏ କ୍ରସ୍ ବି, ଇଏ ହେଉଛି ବି କ୍ରସ୍ ଏ। ସେମିତି ଯଦି କ୍ୱେଶ୍ଚିନ୍ ପଚାରିଛି ଏ କ୍ରସ୍ ଏ, କ'ଣ ପଚାରିଛି? ଏ କ୍ରସ୍ ଏ ମାନେ ଏ କୁ ଏ ସହିତ କର, ହେଲା। ତ ଏ କେତେ? 1 2 3, 1 2 3, କାହା ସହିତ କରିବ? ସେଇ ତାକୁ ନିଜ ସହିତ, 1 2 3। ତ କ'ଣ କରିବ? ଆନ୍ସର କ'ଣ ହେବ ପିଲେ? 1 କୁ ଧର, 1 ସହିତ, 2 ସହିତ, 3 ସହିତ, ତ 1 1, 1 2, 1 3, ବୁଝିପାରିଲ ପିଲେ? 1 କୁ ଧରିଲ 1 ସହିତ, 1 କୁ ଧରିଲ 2 ସହିତ, 1 କୁ ଧରିଲ 3 ସହିତ, ଠିକ ଅଛି। ଏବେ 2 କୁ ଧର, 2 1, 2 2, 2 3, ବୁଝିପାରିଲ ପିଲେ? 2 1, 2 2, 2 3। ତାପରେ 3 କୁ ଧର, 3 1, 3 2, ତ 3 3, ବୁଝିପାରିଲ ପିଲେ? ତ ୟାକୁ କହନ୍ତି କ'ଣ? ଏ କ୍ରସ୍ ଏ, ଏ କୁ ନିଜେ ନିଜ ସହିତ, ହେଲା। ମୁଁ ଯଦି କହିବି ବି କ୍ରସ୍ ବି, କ'ଣ ହବ ପିଲେ? ଫଟାଫଟ କୁହ। ବି ରେ କ'ଣ ଅଛି? ଏ ଆଉ ବି, ଏ ଆଉ ବି। ବି ରେ କ'ଣ ଅଛି ତମର? ଏ ଆଉ ବି। ତାକୁ କାହା ସହିତ କରିବା? ନିଜେ ନିଜ ସହିତ, ଏ ବି ସହିତ। ତ କେତେ ହବ? ଏ କୁ ଧର ଏ ସହିତ, ତ କ'ଣ ହବ ପିଲେ? ଏ ଏ, ଏ କୁ ବି ସହିତ, ତ ଏ ବି। ତାପରେ ବି କୁ ଧର ବି ଏ, ତାପରେ ବି କୁ ବି ସହିତ, ତ ବି ବି, ବି ବି, ବୁଝିପାରିଲ ପିଲେ? ତ ଇଏ ଥିଲା ସବୁ ଜିନିଷ କାହା ବିଷୟରେ? କାର୍ଟେସିଆନ ପ୍ରଡକ୍ଟ ବିଷୟରେ, ବୁଝିପାରିଲ ଷ୍ଟୁଡେଣ୍ଟ? ମୁଁ ଚାରିଟା, ଏକ, ଦୁଇ, ତିନି, ଚାରିଟା ଏକ୍ଜାମ୍ପଲ ନେଲି, ତମେ ନିଶ୍ଚୟ କାର୍ଟେସିଆନ ପ୍ରଡକ୍ଟ 100% ବୁଝି ସାରିଥିବ, ହେଲା। ଏବେ ଆସ ଥିଓରିକୁ, ହେଲା। If A and B are the two non-empty set, non-empty ମତଲବ ଖାଲି ହେଇନଥିବ, ହେଲା। ଏ କ'ଣ କିଛି ନା କିଛି ଏଲିମେଣ୍ଟ ଥିବ, ବୁଝିପାରିଲ? ନନ୍ ଏମ୍ଟି ମତଲବ ଖାଲି ନୁହେଁ, କିଛି ନା କିଛି ଏଲିମେଣ୍ଟ ନିହାତି ଥିବା ଦରକାର, ହେଲା। Non empty set, then their Cartesian product is denoted by A cross B। ତ କେମିତି ଲେଖନ୍ତି କାର୍ଟେସିଆନ ପ୍ରଡକ୍ଟକୁ? ଆମେ କ'ଣ ଲେଖୁଛୁ? A cross B, B cross A, ଯାହା ବି ଲେଖିପାରିବ, ମଝିରେ କ୍ରସ୍ ରହିବ, ହେଲା। ଏଣ୍ଡ A cross B କୁ ଆମେ ସେଟ୍ ବିଲ୍ଡର ଫର୍ମରେ ଲେଖିଛୁ, ହେଲା। A cross B is equal to AB। ତ କ'ଣ ଆସିଛି ଷ୍ଟୁଡେଣ୍ଟ? ପେୟାର ଆସିଛି AB। ତ ଦେଖିପାରୁଛ ଷ୍ଟୁଡେଣ୍ଟ, ଏଇଟା ଯୋଉ AB AB, ଏଇଟା ଗୋଟେ ଗୋଟେ ପେୟାର, ତ ୟାକୁ ଆମେ କ'ଣ କହୁଛୁ? AB AB ବୋଲି କହୁଛୁ। A belongs to A ମତଲବ ଶୁଣ, ୟାର ଯୋଉ ଫାର୍ଷ୍ଟ ଏଲିମେଣ୍ଟଟା ଦେଖ କୋଉଠୁ ଆସିଛି? 1ଟା କୋଉଠୁ ଆସିଛି? A ରୁ ଆସିଛି, ସେଟ୍ A ରୁ ଆସିଛି। ଆଉ ସେକେଣ୍ଡ ଏଲିମେଣ୍ଟଟା କୋଉଠୁ ଆସିଛି? ସେଟ୍ B ରୁ। ତ ସେଇଟା ଲେଖା ହେଇଛି A belongs to A, ମତଲବ ଫାର୍ଷ୍ଟ ଏଲିମେଣ୍ଟ ମାନେ ଆମେ ଏଗୁଡ଼ାକୁ କ'ଣ କହୁଛୁ? AB AB ବୋଲି କହୁଛୁ, ବୁଝିପାରିଲ ପିଲେ? AB order ପେୟାରକୁ ଆମେ AB AB ବୋଲି କହୁ। ତ ଫାର୍ଷ୍ଟ ଏଲିମେଣ୍ଟ ୟାର 1, 1ଟା କୋଉଠୁ ଆସିଛି? ସେଟ୍ A ରୁ ଆସିଛି, ତ A belongs to A। Second element କେତେ ହେଉଛି ତୁମର? B। କ'ଣ ସେକେଣ୍ଡ ଏଲିମେଣ୍ଟ A ଅଛି, ତ ଏଇଟା କୋଉଠୁ ଆସିଛି? ସେଟ୍ B ରୁ ଆସିଛି। ତ ଫାର୍ଷ୍ଟ ଏଲିମେଣ୍ଟ ଗୁଡ଼ା ଦେଖିପାରୁଛ ଷ୍ଟୁଡେଣ୍ଟ, ଯୋଉ ସବୁ ଫାର୍ଷ୍ଟ ଏଲିମେଣ୍ଟ ଗୁଡ଼ା, ଫାର୍ଷ୍ଟ ଏଲିମେଣ୍ଟ ଗୁଡ଼ା କୋଉଠୁ ଆସିଛି? A ରୁ ଆସିଛି। ଆଉ ସେକେଣ୍ଡ ଏଲିମେଣ୍ଟ ଗୁଡ଼ା ଦେଖ, ସେକେଣ୍ଡ ଏଲିମେଣ୍ଟ ଗୁଡ଼ା ଏଇଟା, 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 ଏଇଟା କୋଉଠୁ ଆସିଛି? ସବୁ ବି ରୁ ଆସିଛି। ତ ସେଇଟା ହିଁ ଲେଖା ହେଇଛି A B, A belongs to A ଆଉ B belongs to B, ବୁଝିପାରିଲ ପିଲେ? ୟାକୁ କହନ୍ତି କାର୍ଟେସିଆନ ପ୍ରଡକ୍ଟ, ହେଲା। କିମ୍ବା ତାକୁ ଯଦି ୱାର୍ଡିଂରେ ଲେଖିବି, set of all order pair A B where A belongs to A, A କୋଉଠୁ ଆସିଛି? A ରୁ ଆସିଛି। ଆଉ B କୋଉଠୁ ଆସିଛି? B ରୁ ଆସିଛି, ହେଲା। ଚଲୋ, କିଛି କିଛି ରୁଲ୍ସ ଅଛି ଦେଖ। For a finite set A and B, A cross B ର mod is equal to A ର mod into B ର mod। ମତଲବ ଶୁଣ, ହେଲା, ବୁଝ ଦେଖ, A ର mod ଆଉ B ର mod, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଫଟାଫଟ ଟିକେ ନୋଟ୍ ଡାଉନ୍ କରିଦିଅ, ହେଲା। ତ ଦେଖ, ଏଇଠି ମୁଁ ଟିକେ ଲିଭଉଛି, ତ ଏକ୍ଜାମ୍ପଲ ଗୁଡ଼ା ସବୁ ଦେବି। ତ ଦେଖ ପିଲେ, ତ ଫାର୍ଷ୍ଟ ପ୍ରପର୍ଟି କ'ଣ କହିଛି? ଏ କ୍ରସ୍ ବି ର mod is equal to A ର ମଡ୍ ଇଣ୍ଟୁ ବି ର ମଡ୍। ମତଲବ ଶୁଣ, ହେଲା। ଏବେ ମତେ କୁହ, ଏ କ୍ରସ୍ ବି, ହେଲା, ଏଠି ଏ କୁ କ'ଣ ଲେଖିବେ? ଏ ର ମଡ୍ କେତେ ହେଇଥିଲା ତମର? 3। ତ ଏ ର ମଡ୍ କେତେ ହେଲା ତମର? 3। ଆଉ ବି ର ମଡ୍ କେତେ ହେଇଥିଲା ଷ୍ଟୁଡେଣ୍ଟ? ଦେଖ, ବି ର ମଡ୍ କେତେ ହେଇଥିଲା ତମର? 2। ବୁଝିପାରିଲ? ଏବେ ଏ କ୍ରସ୍ ବି ର ମଡ୍, ଏ କ୍ରସ୍ ବି ର ମଡ୍ ମତଲବ ଏ କ୍ରସ୍ ବି ର କେତୋଟି ଏଲିମେଣ୍ଟ ଅଛି?
ଦେଖ, 1, 2, 3, 4, 5, 6। ତ ଏ କ୍ରସ୍ ବି ର ମଡ୍ କେତେ ହେଲା? ଏ କ୍ରସ୍ ବି ର ମଡ୍ କେତେ ହେଲା ତୁମର ପିଲେ? 6 ହେଲା। ତ ଫାର୍ଷ୍ଟ ରୁଲ୍ କହୁଛି ଏ କ୍ରସ୍ ବି ର ମଡ୍ କାହା ସହିତ ସେମ୍ ହବ? ଏ ର ମଡ୍ ଇଣ୍ଟୁ ବି ର ମଡ୍। ତ ଦେଖ ପିଲେ, ମୁଁ ଯଦି ଏଠି ଏ ର ମଡ୍ ଇଣ୍ଟୁ ବି ର ମଡ୍ କରିବି, କେତେ ଆସୁଛି? 3 ଇଣ୍ଟୁ 2, ତ ସିଏ ବି 6 ଆସୁଛି, ଆଉ ଏ କ୍ରସ୍ ବି ର ମଡ୍ ବି 6 ଆସିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏ କ୍ରସ୍ ବି ର ମଡ୍ ଯାହା ଆସିବ, ଏ ର ମଡ୍ ଆଉ ବି ର ମଡ୍କୁ ଇଣ୍ଟୁ କଲେ ବି ସେଇଆ ଆସିବ। ବୁଝିପାରିଲ ପିଲେ? ତ ଫାର୍ଷ୍ଟ ଲଜିକ୍ ସେଇଆ ଲେଖିଛି, ଏ କ୍ରସ୍ ବି ର mud is equal to A ର ମଡ୍ ଇଣ୍ଟୁ ବି ର ମଡ୍। ବୁଝିହେଲା? ଚାଲ ନେକ୍ସଟକୁ ଯିବା। ସେକେଣ୍ଡଟା କ'ଣ ଲେଖିଛି? A cross B is equal to 5। କ'ଣ କହିଛି? A cross B is equal to 5। ମତଲବ ଶୁଣ, ଭାବିନିଅ ଏ ରେ କ'ଣ ଏଲିମେଣ୍ଟ ଅଛି? 1 ଆଉ 2 ଅଛି, ହେଲା। ବି ରେ କ'ଣ ଅଛି? କିଛି ନାହିଁ, କିଛି ନାହିଁ। ବୁଝିପାରିଲ ଷ୍ଟୁଡେଣ୍ଟ? କ'ଣ? କିଛି ନାହିଁ, ହେଲା। ତ କିଛି ନାହିଁକୁ ଆମେ କ'ଣ ଲେଖୁ ଏଠି? ଏ ର ମଡ୍କୁ ମୁଁ କ'ଣ ଲେଖିବି? କେତେଟା ଏଲିମେଣ୍ଟ ଅଛି? ଦୁଇଟି ଏଲିମେଣ୍ଟ ଅଛି। ଆଉ ବି ର ମଡ୍କୁ କ'ଣ ଲେଖିବି? କିଛି ନାହିଁ ମତଲବ କ'ଣ ଲେଖିବି? 5 ଲେଖିବି। ତ ଦେଖ ପିଲା, ଏଇଠି 0 ଲେଖିଦେବନି, କାହିଁ? 0 ଗୋଟେ ଏଲିମେଣ୍ଟ, ବୁଝିପାରିଲ? ତ ଏମିତି ଖାଲି ଛାଡ଼ିଦେବ। ତ ଖାଲିକୁ ଆମେ କ'ଣ କହିଥାଉ? 5 ବୋଲି କହିଥାଉ, ହେଲା। ଯେତେବେଳେ ଆମେ କ'ଣ କରିବା ଏବେ? ଏ କ୍ରସ୍ ବି କରିବା, ହେଲା। କ'ଣ କରିବା? ଏ କ୍ରସ୍ ବି। ତ ଭାବ, 2 ଇଣ୍ଟୁ 5 କେତେ ହେବ ଷ୍ଟୁଡେଣ୍ଟ? 5 ହେବ। ବୁଝିପାରିଲ ଷ୍ଟୁଡେଣ୍ଟ? ଯେମିତି ମୁଁ କହିବି 2 ଇଣ୍ଟୁ 5, ହେଲା। ଇଣ୍ଟୁ ମତଲବ କିଛି ନାହିଁ ମାନେ 0 ବୋଲି କନସିଡର କର। ତ ବି ର ମଡ୍କୁ ଆମେ କ'ଣ କହିପାରିବା? ଏଠି 0 ବୋଲି କହିପାରିବା, ହେଲା। କିଛି ଏଲିମେଣ୍ଟ ନାହିଁ ନା, ତ 0 ହେଲା। ତାହେଲେ କୁହ, 2 ଇଣ୍ଟୁ 0 ତ କେତେ ହେବ ଆନ୍ସର? 0 ହେବ। 2 ଇଣ୍ଟୁ 0, ତ 0କୁ ଆମେ ଏଠି 5ରେ ଡିନୋଟ୍ କରୁଛୁ। 0କୁ ଆମେ, କିଛି ନାହିଁ ଏଲିମେଣ୍ଟକୁ ଆମେ 5ରେ ଡିନୋଟ୍ କରୁ, ହେଲା। ତ ଆଇଦର କ'ଣ ହେଇପାରେ? ଯଦି ଏ ଇଣ୍ଟୁ ବି କ'ଣ ଅଛି? 5 ହେଇଛି, ତ ଆଇଦର ଏ 5 ହେଇଥିବ, ନହେଲେ ବି 5 ହେଇଥିବ। ଯେମିତି ଗୋଟେ ଛୋଟ ଏକ୍ସାମ୍ପଲ କହିବି, ମୁଁ ଯଦି ତମକୁ କହିବି x into y is equal to 0, ତ କ'ଣ ହେଇପାରେ? ଆଇଦର x 0 ଥିବ, କାହିଁକି 0 ଇଣ୍ଟୁ y ହେଇଥିବ, y ହେଇଥିବ, ନହେଲେ ତମର y ଟି 0 ଥିବ, y is equal to 0 ଥିବ। ବୁଝିପାରିଲ ଷ୍ଟୁଡେଣ୍ଟ? ଆଇଦର x 0 ହେଇପାରେ, ନହେଲେ y 0 ହେଇପାରେ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେମ୍ ଜିନିଷଟି ଲେଖା ହେଇଛି, ହେଲା। ଏବେ a square is equal to a into a। ତ ଦେଖ, ମୁଁ କରିଛି a into a, ତାକୁ ଆମେ କ'ଣ କହିପାରିବା? ଆକୁ ଆମେ a square ବୋଲି କହିପାରିବା। ବୁଝିପାରିଲ ପିଲେ? Next, a cross b is not equal to b cross a। ତ ଦେଖ, ଏଇଠି ବି କରିଛି ମୁଁ। ଏ କ୍ରସ୍ ବି କେତେ ଆସିଛି? 1a, 1b, 2a, 2b, 3a, 3b। କିନ୍ତୁ ବି କ୍ରସ୍ ଏ କେତେ ଆସିଛି? A1, a2, a3, b1, b2, b3। ଏକା ଅଛି କି? ଏକା ନାହିଁ। ଏଠି 1a ଅଛି, ଏଠି a1 ଅଛି, ଏଟା 1b ଅଛି, ଏଟା a2 ଅଛି, ଏଟା 2a ଅଛି, ଏଟା a3 ଅଛି। ତ ଅଲଗା ଅଲଗା ସଦାବେଳେ। ତ a cross a, b cross a କେବେ ସେମ୍ ହେଇପାରିବନି। କେତେବେଳେ ସେମ୍ ହେଇପାରିବ? ଯେତେବେଳେ ଦୁଇଟା ସେମ୍ ଥିବ, ଏ ଆଉ ବି ଦୁଇଟା ସେଟ୍ ସେମ୍ ହେଇପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? I Hope ତୁମେ ଷ୍ଟୁଡେଣ୍ଟ କାର୍ଟେସିଆନ ପ୍ରଡକ୍ଟ ବିଷୟରେ ବୁଝିଗଲ, ହେଲା। କାର୍ଟେସିଆନ ପ୍ରଡକ୍ଟ ବିଷୟରେ କ'ଣ ହେଇଗଲା ଷ୍ଟୁଡେଣ୍ଟ? ନିଶ୍ଚୟ ତୁମେ କ'ଣ ହେଇଗଲା, ବୁଝିପାରିଥିବ, ହେଲା। ତ ଇଏ ଥିଲା ଗୋଟେ ଫାର୍ଷ୍ଟ ଚାପ୍ଟର ଆମର ଭିଡ଼ିଓଟି, ଯାହାଦ୍ୱାରା କି ତୁମକୁ କ'ଣ ବେସିକ୍ ଗୋଟେ ଆଇଡ଼ିଆ ଦିଆହେଲା, ଯାହାଦ୍ୱାରା କି ତୁମର ଫାର୍ଷ୍ଟ ଆମେ କ'ଣ ପଢ଼େଇଲୁ? ଅର୍ଡର ପେୟାର ବୁଝେଇଲୁ, ତାପରେ ମୁଁ ତୁମକୁ କାର୍ଟେସିଆନ ପ୍ରଡକ୍ଟ ବୁଝେଇଲି, ହେଲା। ତ ଏଇ ଟାଇପ୍ର ଆମେ ୱାନ୍ ବାଇ ୱାନ୍ ତୁମ ଭିଡ଼ିଓ ମୁଁ ତ ଅପଲୋଡ଼ କରି କରି ଚାଲିବି, ଯାହାଦ୍ୱାରା କି ତୁମ ଭିଡ଼ିଓ ଦେଖିଲା ପରେ ଏତିକି କନସେପ୍ଟ ପୁରା ମୁଁ ତୁମକୁ ଡେପ୍ଥଲି କନସେପ୍ଟ କ୍ଲିୟର କରିଦେବି, ଯାହାଦ୍ୱାରା କି ଆଉ ତୁମର କିଛି ବି ଡାଉଟ୍ ମନରେ ରହିବ ନାହିଁ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଆଜି ପାଇଁ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଆମେ ନୂଆ ଟପିକ୍ ସବୁ ଅପଲୋଡ଼ କରିବା। ଆଉ ମୁଁ ସବୁ ପିଲାମାନଙ୍କୁ କହିବି, ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ, ଯେମିତି ଗାଁ ଗହଳି ସବୁ ଆମ ଓଡ଼ିଆ ମିଡ଼ିୟମ୍ ଯେତିକି ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଘରେ ବସିକି ଆରାମସେ ପାଠ ପଢ଼ିପାରିବେ। ମୋର ମୋଟିଭ୍ ଏଇଆ କି ଯେତିକି ସବୁ ଓଡ଼ିଆ ମିଡ଼ିୟମ୍ ପିଲା ଅଛନ୍ତି, ଗାଁ ଗହଳି ସବୁଆଡ଼େ ଯେତିକି ସବୁ ମୋର ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନଙ୍କର ପାଠ ପଢ଼ିବାରେ ଅସୁବିଧା ହେଉଛି, ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚୁ, ଯାହାଦ୍ୱାରା ସେମାନେ ଘରେ ବସିକି ଆରାମସେ ନିଜ ଘରେ ବସିକି ପାଠ ପଢ଼ିପାରିବେ ଆଉ କୋର୍ସ କମ୍ପ୍ଲିଟ୍ କରିପାରିବେ ଆଉ ବହୁତ ଭଲ ମାର୍କ ସ୍କୋର କରିପାରିବେ। ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student. Good evening ପିଲେ। ତ ସବୁ ପିଲାଙ୍କୁ ଆଜିର ଭିଡ଼ିଓରେ welcome. ତ ତୁମେ ଜାଣିଛ ଷ୍ଟୁଡେଣ୍ଟ, ଆମର କ୍ଲାସ୍ 11ର ରିଲେସନ୍ ଫଙ୍କସନ୍ର ସିରିଜ୍ ଚାଲିଛି। ତ ୱାନ୍ ବାଇ ୱାନ୍ ସବୁ ଭିଡ଼ିଓ ଅପଲୋଡ଼ ହେଉଛି। ଯେଉଁମାନେ ଜାଣିନ, ସେମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଦିଅ, ତମର ପ୍ଲେଲିଷ୍ଟରେ ଅଛି, ତୁମେ ଦେଖିଦିଅ, ସେଇଠି ତୁମକୁ ସବୁ ମିଳିଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, ମୁଁ ଆଜିର ଭିଡ଼ିଓରେ ଆଜି ଆମେ କ'ଣ ପଢ଼ିବା? ରିଲେସନ୍ ଫଙ୍କସନ୍ର ନ୍ୟୁମେରିକାଲ ଟାଇପ୍, ହେଲା। ଫାର୍ଷ୍ଟ ପାର୍ଟରେ ଆମେ କ'ଣ ଥିଓରିଟିକାଲ ପାର୍ଟ ପଢ଼ିଥିଲୁ, ଅର୍ଡର ପେୟାର କ'ଣ ବୁଝିଥିଲୁ, କାର୍ଟେସିଆନ ପ୍ରଡକ୍ଟ କ'ଣ ବୁଝିଥିଲୁ, କିଛି କିଛି ଏକ୍ସାମ୍ପଲ୍ସ କରିଥିଲୁ। ତ ଆଜିର ଭିଡ଼ିଓରେ ଆମେ ପୁରା ନ୍ୟୁମେରିକାଲ ଟାଇପ୍, ଆମେ ପୁରା କୋଶ୍ଚିନ୍ ସବୁ କରିବା, ଯାହାଦ୍ୱାରା କି ତମର ଆଇଡ଼ିଆ ଆହୁରି ଫଣ୍ଡାମେଣ୍ଟାଲ ପୁରା କ୍ଲିୟର ହେଇଯିବ। ବୁଝିପାରିଲ ପିଲେ? ତ ଚାଲ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି। ତ ଚାଲ ଷ୍ଟୁଡେଣ୍ଟ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? If A is equal to 1 2 3 ଆଉ B is equal to 2 5, then find A cross B and B cross A। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ, A କେତେ ଦେଇଛି ପିଲେ? A କେତେ ଦେଇଛି? 1 2 3। ଆଉ B ଦେଇଛି କେତେ ପିଲେ? B ଦେଇଛି କେତେ? 2 ଆଉ 5। B ଦେଇଛି କେତେ? 2 ଆଉ 5। ଠିକ ଅଛି। ତ ଫାର୍ଷ୍ଟ ପଚାରିଛି ସେ କେତେ? A cross B find କର। କେତେ? A cross B, ହେଲା। ତ A cross B କେମିତି ହୁଏ, ପ୍ରିଭିୟସ୍ ଭିଡ଼ିଓରେ ବି କହିଥିଲି, ଆଜି ଆଉ ଥରେ କହୁଛି। ଚାଲ ଦେଖିବା। 1 କୁ ଧର 2 ସହିତ ଥରେ, 1 କୁ ଧର 5 ସହିତ ଥରେ, ତ 1 2 ଆଉ 1 5। ବୁଝିପାରିଲ ପିଲେ? ଚାଲ ନେକ୍ସଟ। ତ ୟା ଆମ ୟା ମଝିରେ କମା ହେଲା, ୟା ମଝିରେ ବି କମା ରହିବ। ତାପରେ 1 କୁ 2 ସହିତ, 5 ସହିତ କଲେ। ଏବେ 2 କୁ ଧର, 2 କୁ 2 ସହିତ, 2 କୁ 5 ସହିତ। ବୁଝିପାରିଲ ଷ୍ଟୁଡେଣ୍ଟ? 2 କୁ 2 ସହିତ, 2 କୁ ରହିଲା 5 ସହିତ। ନେକ୍ସଟ 3 କୁ ଧର, 3 2 3 5। ବୁଝିପାରିଲ ପିଲେ? ତ ଏଇଟା ହେଇଗଲା ଆମର A cross B। A cross B ରେ ଆମେ କରିଲୁ କ'ଣ? A କୁ ଫାର୍ଷ୍ଟ ନେଲୁ, B କୁ ସେକେଣ୍ଡରେ ନେଲୁ। ଏବେ ଯଦି ମୁଁ ତମକୁ ପଚାରିବି B cross A କ'ଣ ହବ, ତ ଫାର୍ଷ୍ଟ ଆମେ B କୁ ନବା, ହେଲା। ତ B ରେ କିଏ ଅଛି? 2। ତ 2 କୁ ଥରେ କାହା ସହିତ କରିବ? 2 କୁ ଥରେ 1 ସହିତ, 2 କୁ ଥରେ 2 ସହିତ, 2 କୁ ଥରେ 3 ସହିତ। ବୁଝିପାରିଲ? ତ କେତେ ହବ? 2 1 2 2 2 3। ବୁଝିପାରିଲ ପିଲେ? ତ 2, ମୁଁ B cross A କରୁଛି, ତ ଫାର୍ଷ୍ଟ B ହବ, ତାପରେ A। ତାପରେ ସେକେଣ୍ଡ 2 ର ସବୁ ସମସ୍ତ ସହିତ କରିସାରିଲା। ଏବେ 5 କୁ ଧର, 5 1 5 2 5 3। ବୁଝିପାରିଲ ପିଲେ? ତ ଇଏ ହେଇଗଲା ତମର A cross B, ଏଟା ହଉଛି ତମର B cross A। ବୁଝିପାରିଲ ପିଲେ? ତ ଇଏ ରହିଲା ତମର ଫାର୍ଷ୍ଟ କ୍ୱେଶ୍ଚିନ୍ର ଆନ୍ସର, ହେଲା। ସେକେଣ୍ଡ କ୍ୱେଶ୍ଚିନ୍କୁ ଆସ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ରେ କ'ଣ ଦେଇଥିଲା? A ଦେଇଥିଲା, B ଦେଇଥିଲା, ତମକୁ A cross B ପଚାରିଲା, B cross A ପଚାରିଲା, ହେଲା। ଏବେ ୟାର ଉଲ୍ଟା କ୍ୱେଶ୍ଚିନ୍ ବି ପଚାରେ। ଦେଖ, ଯେମିତି ସେକେଣ୍ଡ କ୍ୱେଶ୍ଚିନ୍ରେ ପଚାରିଛି, if A cross B ଦେଇ ଦେଇଛି ତମକୁ ଯାହା ଅଛି, ତାହେଲେ A ଆଉ B କେତେ ପଚାରିଛି, ଉଲ୍ଟା କ୍ୱେଶ୍ଚିନ୍। ତ ଫାର୍ଷ୍ଟ ଲେଖିଦିଅ, A cross B କ'ଣ ଦେଇଛି ଲେଖିଦେବା ଫାର୍ଷ୍ଟ। 7 2 7 3 7 4, ତାପରେ କେତେ? 2 2 2 3, 2 2 2 3, ଆଉ ରହିଲା 2 4। ତ ପଚାରିଛି କ'ଣ? ଫାଇଣ୍ଡ A ଆଉ B। A କ'ଣ, B କ'ଣ? ଦେଖ ଷ୍ଟୁଡେଣ୍ଟ, ବହୁତ ହି ଇଜି, କିଛି ନାହିଁ, ସିମ୍ପଲ ଲଜିକ୍, ଗୋଟେ ଛୋଟ ପିଲା ବି କହିଦେବ ଇଏ ଆନ୍ସର, ହେଲା। ତ A କେତେ? A କାହାକୁ କହିବା? ଫାର୍ଷ୍ଟ ଏଲିମେଣ୍ଟ ଗୁଡ଼ାକୁ ଆମେ A ବୋଲି କହିଥାଉ। ଦେଖ ଷ୍ଟୁଡେଣ୍ଟ, ଯେତେବେଳେ ଆମେ A cross B ବାହାର କଲୁ, ତ କ'ଣ କଲୁ? 1 କୁ 2 ସହିତ, 1 କୁ 5 ସହିତ କଲୁ। ତ ଏ ଫାର୍ଷ୍ଟ ଏଲିମେଣ୍ଟ ଗୁଡ଼ା କୋଉଠୁ ଆସିଛି? A ସେଟ୍ରୁ। ଆଉ ଯୋଉ ସେକେଣ୍ଡ ଏଲିମେଣ୍ଟ ଗୁଡ଼ା, ଯାହାର ସବୁ ସେକେଣ୍ଡ ଏଲିମେଣ୍ଟ ଗୁଡ଼ା କୋଉଠୁ ଆସିଛି? B ରୁ ଆସିଛି। ତ ୟାର ଫାର୍ଷ୍ଟ ଏଲିମେଣ୍ଟ ଗୁଡ଼ା ଦେଖିଦିଅ। ଫାର୍ଷ୍ଟ ଏଲିମେଣ୍ଟ କ'ଣ କ'ଣ ଅଛି? 7 7 7। ତ ତିନି ଥର 7 ଅଛି, ତ ତାକୁ ଥରେ ହିଁ ଲେଖିବ। 7 2 2 2, ତ 7 ଆଉ 2। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ହେଉଛି ଆମର A। ବୁଝିପାରିଲ ଷ୍ଟୁଡେଣ୍ଟ? ଯେତେ ଥର ଲେଖା ହେଇଛି ତାକୁ ଥରେ ହିଁ ଲେଖିବ, ହେଲା। ଚલો, A ମିଳିଗଲା ତମକୁ, ହେଲା। ସିମିଲାରଲି B କେତେ ହେବ ପିଲେ? ସେକେଣ୍ଡ ଏଲିମେଣ୍ଟ ଦେଖ, 2 3 4 2 3 4, ତ କେତେ? 2 3 4। ବୁଝିପାରିଲ ପିଲେ? ତ A ମିଳିଗଲା, B ବି ମିଳିଗଲା। ବୁଝିପାରିଲ? ଏଇ ଟାଇପ୍ର ଆମେ A B find କରୁ। ବହୁତ ଇଜି ଅଛି, ଗୋଟେ ଛୋଟ ପିଲା କହିଲି ପୁରା ଛୋଟ ପିଲା କନସେପ୍ଟ। ମୁଁ ତମକୁ ଏତେ ଇଜି କନସେପ୍ଟରେ ବୁଝେଇବି, ତମକୁ ମ୍ୟାଥ୍ ପୁରା ଇଜି, ବହୁତ ଖେଳ ଲାଗିବ। ବୁଝିପାରିଲ ଷ୍ଟୁଡେଣ୍ଟ? 10 କ୍ଲାସ୍ ଟୁ ବି ଇଜି ଲାଗିବ। ବୁଝିପାରିଲ? ତ 1 ନମ୍ବର, 2 ନମ୍ବର ହେଇଗଲା। ଚલો, ଫଟାଫଟ ନୋଟ୍ ଡାଉନ୍ କରିଦିଅ, ଆମେ ନେକ୍ସଟ ନମ୍ବର ଗୁଡ଼ାକୁ ଯିବା। ଲିଭେଇ ଦେଉଛି ପିଲେ, ଯଦି ଲେଖିପାରୁନ ଭିଡ଼ିଓଟିକୁ ଟିକେ ପଛକୁ କରିକି ଲେଖିଦେଇଥିବ। ଚାଲ, A ହେଇଗଲା, B ହେଇଗଲା। ଚલો, ନେକ୍ସଟ ବିଟ୍ 3 କୁ ଯିବା। ବିଟ୍ 3 କ୍ୱେଶ୍ଚିନ୍ କ'ଣ ଦେଇଛି? If x plus 5y, କ'ଣ ଦେଇଛି? ଦୁଇଟା ଅର୍ଡର ପେୟାର ଦେଇଛି, x plus 5y comma 3 is equal to c comma x plus 2y, then find x y। କେତେ? X y କେତେ? ଦେଖ, ବହୁତ ବଢ଼ିଆ କ୍ୱେଶ୍ଚିନ୍। ତ ଫାର୍ଷ୍ଟ ମୁଁ ଟିକେ ବୁଝେଇ ଦେଉଛି ଗୋଟେ ଜିନିଷ। ଯଦି ଦେଖ ଷ୍ଟୁଡେଣ୍ଟ, କୋଉଠି ଲେଖା ହେଇଛି A B କାହା ସହିତ ସେମ୍ ଅଛି ତମର? ସି ଡି ସହିତ। ଯଦି ଏଇ ଟାଇପ୍ର ଅଛି, ଇଏ ଗୋଟେ ଅର୍ଡର ପେୟାର, ଇଏ ଗୋଟେ ଅର୍ଡର ପେୟାର, ଏ ବି କାହା ସହିତ ସେମ୍ ଅଛି? ସି ଡି ସହିତ। ତାହେଲେ ଆମର ରିଲେସନ୍ କ'ଣ କହୁଛି? A is equal to C, ଫାର୍ଷ୍ଟଟା ଫାର୍ଷ୍ଟ ସହିତ ଆଉ ସେକେଣ୍ଡଟା ସେକେଣ୍ଡ ସହିତ, B is equal to D। ତ ସେମ୍ ଜିନିଷ ଏଠି ଲଗାଅ। ଇଏ ଫାର୍ଷ୍ଟ ଫାର୍ଷ୍ଟ ସହିତ, ତ ମତଲବ କେତେ ହେବ? X plus 5y is equal to 6। ସେକେଣ୍ଡଟା ସେକେଣ୍ଡ ସହିତ ହେଲା। ସେକେଣ୍ଡଟା କେତେ ଅଛି? 3 is equal to x plus 2y। ସିଧା କରିକି ଲେଖିଲେ କେତେ ହେବ? X plus 2y is equal to 3। ବୁଝିପାରିଲ ପିଲେ? ତ ଦେଖିପାରୁଛ, ଏଇଟା କୋଉ ଇକ୍ୱେସନ୍? ସାଇମଲ୍ଟେନିୟସଲି ୟାକୁ ଆମେ ସଲ୍ଭ କରିପାରିବା, ଯୋଉଟାକି ତମେ 10 କ୍ଲାସ୍ରେ ବି ପଢ଼ିକି ଆସିଛ। ମାଇନସ୍ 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 କରିଦେଲି, x ଆରାମସେ କଟିଗଲା। 5y ରୁ 2y ପଳେଇଲା, ତ କେତେ ହେଇଗଲା? 3y। 6ରୁ 3 ଗଲା, ତ କେତେ ହେଉଛି ତମର? 3। ତ y is equal to 3 by 3, ତ କଟିକି ଆନ୍ସର 1। ତ y କେତେ ମିଳିଲା ଆମକୁ? 1। ବୁଝିପାରିଲ? Y ମିଳିଗଲା, କୋଉ ବି ଇକ୍ୱେସନରେ ପୁଟ୍ କରିଦିଅ ଏଇ ଦୁଇଟା ଭିତରୁ, ଆମକୁ x ମିଳିଯିବ, ହେଲା। ଚલો, ମୁଁ ଫାର୍ଷ୍ଟ ଇକ୍ୱେସନ ପୁଟ୍ କରିଦେଉଛି। ତ ଫାର୍ଷ୍ଟ ଇକ୍ୱେସନ ଆମର x plus 5y is equal to 6, y ର ଭ୍ୟାଲୁ 1, ତ x plus 5 into y ଜାଗାରେ 1 ପକାଅ is equal to 6। ତ x plus 5 ଏକ 5 is equal to 6। ତ x is equal to 5 କୁ ସେପଟକୁ ନେଇଯାଅ, 6 ମାଇନସ୍ 5, ତ ତ x is equal to 1, ବୁଝିପାରିଲ? X ବି 1, y ବି 1, ବୁଝିପାରିଲ ଷ୍ଟୁଡେଣ୍ଟ? X y ର ଭ୍ୟାଲୁ କେତେ ଆସିଲା? 1, 1। ତ ଏଇଟା ହେଲା ତୁମର ଇକ୍ୱେସନ୍, ସରି, କ୍ୱେଶ୍ଚିନ୍ ନମ୍ବର 3। I Hope ତୁମେ ଆରାମସେ ବୁଝିପାରୁଥିବ, ଭିଡ଼ିଓଟିକୁ ଏନ୍ଜୟ କରୁଥିବ। କିଛି ନାହିଁ, ଭିଡ଼ିଓ ଦେଖ, ନୋଟ୍ସ ବନାଅ, ତୁମର ପାଠପଢ଼ା ଆରାମସେ ହେଇଯିବ। କିଛି ଟେନସନ୍ ନାହିଁ। ଟ୍ୟୁସନ୍ ଯାଇପାରୁନ, କିଛି ଟେନସନ୍ ନାହିଁ, ତୁମେ ଅନଲାଇନ୍ ବି ଆରାମସେ ସବୁ କିଛି କଭର କରିପାରିବ, ହେଲା। ଚલો, ଫଟାଫଟ ନୋଟ୍ ଡାଉନ୍ କର ପିଲେ। 4 ନମ୍ବରକୁ ଯିବା। ତ ଆମର 3 ନମ୍ବର କମ୍ପ୍ଲିଟ୍ ହେଇଗଲା, ହେଲା ପିଲେ? ଚାଲ, ଏଠି 4 ନମ୍ବର କ୍ୱେଶ୍ଚିନ୍। ତ 4 ନମ୍ବର ଦେଇଛି କ'ଣ? ଏ ଦେଇଛି, ବି ଦେଇଛି, ସି ଦେଇଛି। ଫାର୍ଷ୍ଟ ଲେଖିଦେବା କ୍ୱେଶ୍ଚିନ୍ଟାକୁ। ଏ ଦେଇଛି ତମର କ'ଣ ପିଲେ? ଏ ବି, ଏ ଦେଇଛି ତମର ଏ ଆଉ ବି, ବି ଦେଇଛି କେତେ? 2 ଆଉ 3, 2 ଆଉ 3। ଆଉ ସି ଦେଇଛି କେତେ ତମର ପିଲେ? 3 ଆଉ 4, 3 ଆଉ 4, ବୁଝିପାରିଲ? ଏବେ ପଚାରିଛି କ'ଣ ଦେଖିବା। A cross B intersection C। ତ କ'ଣ ପଚାରିଛି? First bit question, A cross B intersection C। ତ ଆମେ କ'ଣ କରିବା ଶୁଣ, ହେଲା। ଫାର୍ଷ୍ଟ ଆମେ ବି ଇଣ୍ଟରସେକ୍ସନ୍ ସି ବାହାର କରିଦେବା। B intersection C, B union C କେମିତି, ସେଇଟା ତୁମେ ସେଟ୍ରେ ପଢ଼ିକି ଆସିଛ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଇଟା ଆମେ ଫାର୍ଷ୍ଟ ବାହାର କରିଦେବା। ଯାହା ଆନ୍ସର ଆସିବ ତାକୁ ଏ ସହିତ କ୍ରସ୍ ପ୍ରଡକ୍ଟ କରିଦେବା, ହେଲା। ତ ଚାଲ ପିଲେ, ବି ଇଣ୍ଟରସେକ୍ସନ୍ ସି। ତ ବି କେତେ ଅଛି? ବି ଅଛି ଆମର 2, 3, ଇଣ୍ଟରସେକ୍ସନ୍ ସି ଅଛି କେତେ? 3, 4। ଦେଖ ପିଲେ, ତମେ 10 କ୍ଲାସ୍ରୁ ପଢ଼ି ପଢ଼ି ଆସୁଛ କେତେ? ଇଣ୍ଟରସେକ୍ସନ୍ ମିନ୍ସ ଦୁଇ ଜଣ ଭିତରେ ଯୋଉଟା କମନ୍ ଅଛି ସେଟା ନିଆଯାଏ। କମନ୍ କିଏ ଅଛି? 2 3, 3 4। ତ 3 କମନ୍ ଅଛି। ତ ବି ଇଣ୍ଟରସେକ୍ସନ୍ ସି କେତେ ଆସିଲା? କେବଳ 3, ବୁଝିପାରିଲ? ଜାଣିଛ ନିଶ୍ଚୟ। ଯଦି ଜାଣିନ, ତୁମେ 10 କ୍ଲାସ୍ରେ ନିଶ୍ଚୟ ଠକିକି ଆସିଛ ଷ୍ଟୁଡେଣ୍ଟ, ହେଲା। କିଛି ଟେନସନ୍ ନାହିଁ। ଯାହା ବି ଅସୁବିଧା ଅଛି ଏଠି ମୋତେ କହିପାରିବ, କମେଣ୍ଟ କରିପାରିବ, ମୁଁ ନିଶ୍ଚୟ ତୁମକୁ ସବୁ କିଛି ହେଲ୍ପ କରିଦେବି, ହେଲା। ତ ବି ଇଣ୍ଟରସେକ୍ସନ୍ ସି କେତେ ଆସିଗଲା ଆମର? 3, ଠିକ୍ ଅଛି। ଏବେ ଆମକୁ ବାହାର କ'ଣ କରିବାର ଅଛି? A cross B intersection C। ତ ଏ ଦେଇଛି କେତେ? ଏ ଦେଇଛି ତମର ଏ ବି। କ୍ରସ୍ ପ୍ରଡକ୍ଟ କରିବା କାହା ସହିତ? ତମର 3 ସହିତ। ଚାଲ, ଫଟାଫଟ କରି ଚାଲ। ତ କ'ଣ ହବ? ଏ 3 ଆଉ ଗୋଟେ ବି 3, ବୁଝିପାରିଲ? ତ ଇଏ ହେଲା ଆମର ଫାଇନାଲ ଆନ୍ସର, ବୁଝିପାରିଲ ପିଲେ? ତ ଦେଖ ଷ୍ଟୁଡେଣ୍ଟ, ଅନଲାଇନ୍ ବୋଲି ମୁଁ ତୁମକୁ କିଛି କହିପାରୁନି, ସେମିତି ନୁହେଁ। ପାଠ ସିନସିୟରଲି ପଢ଼, ପାଠ ପଢ଼ାପଢ଼ି ଜମା ଠକିବନି, କହିଦେଉଛି। ଯଦି ଲାଇଫ୍ରେ କିଛି ନିଶ୍ଚୟ ବହୁତ ବଡ଼, ଦେଖ ଷ୍ଟୁଡେଣ୍ଟ, ଯଦି ତୁମେ ସାଇନ୍ସ ନେଇଛ ତ ଓବିୟସଲି ଲାଇଫ୍ରେ କିଛି ଟାର୍ଗେଟ୍ ରଖିଛ। ତ ଯଦି ଟାର୍ଗେଟ୍ ରଖିଛ, ମୁଁ ତୁମ ସମସ୍ତଙ୍କୁ କହିବି, ନିଜ ବାପା ମାଆଙ୍କ ଆଶୀର୍ବାଦରେ ତୁମେ ଟ୍ରାଏ କର କି ବହୁତ ଭଲ ମାର୍କ ସ୍କୋର କରିବା ପାଇଁ, ଯେମିତି ତାଙ୍କ ନାଁଟି ରହିବ, ବୁଝିପାରିଲ? ବହୁତ ବହୁତ ପରିଶ୍ରମ କର। ମୁଁ ସବୁବେଳେ ତୁମ ସହିତ ଅଛି। ତମେ ପରିଶ୍ରମ କରି ଚାଲ, ମୁଁ ତୁମକୁ ସବୁବେଳେ ରାସ୍ତା ଦେଖେଇ ଦେଖେଇ ଚାଲିବି। ବାସ୍ ତମେ ଲେବର କର ଆଉ ତାଙ୍କ ନାଁଟି ରଖ। କେବେ ବି ପାଠ ପଢ଼ା ବେଳେ ହେଳା କରନି। ମଜାକ ମସ୍ତି ଠିକ୍ ଅଛି, ତା ଜାଗାରେ ମଜାକ ମସ୍ତି କରିବା, ତମେ ବି କରୁଛ, ଆମେ ବି କରିବା, କିନ୍ତୁ ପାଠ ପଢ଼ାପଢ଼ିକୁ କେବେ ବି ନେଗ୍ଲେକ୍ଟ କର ନାହିଁ, ବୁଝିପାରିଲ ଷ୍ଟୁଡେଣ୍ଟ? ସବୁ ଜିନିଷ ସିକ୍ୱେନ୍ସିଆଲି, ପାଠ ବି ଚାଲିବ, ମଜାକ ମସ୍ତି ସବୁ ଜିନିଷ ଚାଲିବ। ସବୁ ଜିନିଷ ମୁଁ ମନା କରୁନି ଖାଲି ପାଠ ପଢ଼, ସବୁ ଜିନିଷ କର, ବୁଝିପାରିଲ? କିନ୍ତୁ ପାଠକୁ ନିଶ୍ଚୟ, ତମର ଏବେ ମେନ୍ ଟାର୍ଗେଟ୍ ହେଉଛି ପାଠ ପଢ଼ିବା। ପାଠ ପଢ଼ିବା ହେଉଛି ମେନ୍ ଟାର୍ଗେଟ୍, ତାଠୁ କେବେ ଡାଇଭର୍ଟ ହୁଅନି, ହେଲା। କାହିଁକି ଏବେ ହେଉଛି ତମର ଦେଖ ଷ୍ଟୁଡେଣ୍ଟ, ଗ୍ରୋଇଂ ଏଜ୍, ବହୁତ ସାରା ଜିନିଷ ତମର ଡାଇଭର୍ଟ କରିବ। ଧୀରେ ଧୀରେ ତୁମେ କଲେଜ ଯିବ, କିଏ ଗେମ୍ରେ ଡାଇଭର୍ଟ ହେଇଯାଉଛି, କିଏ ଇଆଡ଼େ ସିଆଡ଼େ ବହୁତ ସାରା ଜିନିଷରେ ତୁମେ ଡାଇଭର୍ଟ ହେଇଯିବ। ତ ତୁମର ମେନ୍ ଟାର୍ଗେଟ୍ ଫୋକସ୍ ରଖ କେମିତି ମୋର ପାଠଟା ହେଉଛି ମେନ୍ ଫୋକସ୍, ହେଲା। ତା ସହିତ ଅଲଗା ଜିନିଷ ସବୁ ପାର୍ଟ ଟାଇମ୍। ମେନ୍ ହେଉଛି ପାଠପଢ଼ା। ପାଠପଢ଼ା ସହିତ ତୁମେ ଯାହା କରୁଛ କର, କିନ୍ତୁ ମେନ୍ ହେଉଛି ତୁମର ପାଠପଢ଼ା, ବୁଝିପାରିଲ ଷ୍ଟୁଡେଣ୍ଟ? ପାଠପଢ଼ାରୁ କେବେ ବି ତୁମେ ନିବୃତ୍ତ ହୁଅ ନାହିଁ, ପାଠପଢ଼ାକୁ ଭଲସେ କର, ହେଲା। ଚାଲ, ତ ବିଟ୍ 1 କ୍ୱେଶ୍ଚିନ୍ କଭର ହେଇଗଲା, ହେଲା। ଫଟାଫଟ ନୋଟ୍ ଡାଉନ୍ ତୁମେ କରିଦେଇଥିବ ନିଶ୍ଚୟ, ତ ମୁଁ ଲିଭେଇ ଦେଉଛି। ଏବେ ଆସିବା ସେକେଣ୍ଡ ବିଟ୍କୁ, ହେଲା। ସେକେଣ୍ଡ ବିଟ୍ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲେ? A cross B union C, B union C। ତ ଦେଖ ପିଲେ, ଯେଉଁମାନେ ତୁମେ ଟ୍ୟୁସନ୍ ଯାଉନ କିମ୍ବା ଯାଉଛ ବି, ଯଦି ତୁମର ପାଠ ପଢ଼ିବାରେ କିଛି ବି ଅସୁବିଧା ରହୁଛି, ଏଇଠି ଦେଖ ଆମର ନମ୍ବର ଲେଖା ହେଇଛି। ନମ୍ବରଟି ମୁଁ ଆଉଥରେ ଲେଖିଦେଉଛି, 9040607886। ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆମ ସ୍ପେଶାଲ ଗ୍ରୁପ୍ ଜଏନ୍ କରିପାରିବ, ଯାହାଦ୍ୱାରା କି ତୁମକୁ ଆଉ ଏକ୍ସଟ୍ରା କିଛି ଟ୍ୟୁସନ୍ ଯିବାକୁ ପଡ଼ିବନି। ତୁମକୁ ଏଇଠି ଇଚ୍ ଚାପ୍ଟରର video, notes, maths plus physics। ଆମ ଇନଷ୍ଟିଚ୍ୟୁଟ୍ରେ ଆମେ ମ୍ୟାଥ୍ସ ଆଉ ଫିଜିକ୍ସ ଦୁଇଟା ସବଜେକ୍ଟ ପଢ଼ାଉଛୁ। ମ୍ୟାଥ୍ସ ଆଉ ଫିଜିକ୍ସର ତୁମକୁ PDF, note, video ସବୁକିଛି ମିଳିଯିବ, ଯାହାଦ୍ୱାରା କି ତୁମର ଆଉ କିଛି ବି ଟେନସନ୍ ରହିବନି। ତୁମର କମ୍ପ୍ଲିଟ୍ କୋର୍ସ ଏଇଠି କଭର କରିପାରିବ, ବୁଝିପାରିଲ ଷ୍ଟୁଡେଣ୍ଟ? ନୋଟ୍ ନମ୍ବରଟିକୁ ନୋଟ୍ ଡାଉନ୍ କରିଦିଅ। କିଛି ବି ଅସୁବିଧା ହେଲା ଫ୍ୟୁଚରରେ ମୋତେ କଣ୍ଟାକ୍ଟ କରିବ, ହେଲା। ତ ଚାଲ ଷ୍ଟୁଡେଣ୍ଟ, କ୍ୱେଶ୍ଚିନ୍କୁ ଯିବା। ତ କ୍ୱେଶ୍ଚିନ୍ କ'ଣ ଦେଇଛି? A cross B union C। ତ ଫାର୍ଷ୍ଟ ଆମେ କ'ଣ କରିବା? ବି ୟୁନିୟନ ସି ବାହାର କରିବା। ଯାହା ଆନ୍ସର ଆସିବ ଏ ସହିତ କ୍ରସ୍ କରିବା, ହେଲା। ତ ବି Union C। ତ ଫାର୍ଷ୍ଟ ଦେଖିଦିଅ, B ଦେଇଛି କେତେ? 2, 3 ୟୁନିୟନ 3, 4, ଏତିକି ଦେଇଛି, ହେଲା। B union C, ଠିକ୍ ଅଛି ପିଲେ। ଏବେ ୟୁନିୟନ ତମେ ପଢ଼ିକି ଆସିଛ, ଦେଖିବ 2, 3, 4, ଦୁଇଥର ଯେଉଁଟା ରିପିଟ୍ ଅଛି ତାକୁ କେବଳ ଥରେ ଲେଖନ୍ତି। ତ 2, 3, 4, ତ ଇଏ ହେଲା ତମର B union C। ବୁଝିପାରିଲ ପିଲେ? ଇଏ ହେଲା ତମର B union C। ତାପରେ କ'ଣ କରିବା? A cross B union C, A cross B union C। ତ ୟାର ମତଲବ କ'ଣ? A ରେ କ'ଣ ଅଛି? A ଆଉ B, A ଆଉ B ରହିଲେ ତମର, ତା ସହିତ କ୍ରସ୍ କାହା କରିବା? B union C, ମତଲବ 2 3 4, 2 3 4। ବୁଝିପାରିଲ ପିଲେ? ଚାଲ, ତ ଏବେ ଫାଇନାଲ ଆନ୍ସର କ'ଣ ହବ? A କୁ ଧର 2 ସହିତ ଥରେ, A କୁ 3 ସହିତ ଥରେ, A କୁ 4 ସହିତ ଥରେ, ତ କେତେ ହବ? A2, A3, A4। ବୁଝିପାରିଲ ପିଲେ? ସେମିତି ବି କୁ ଧର B2, B3, B4। ବୁଝିପାରିଲ ପିଲେ? ତ ଇଏ ହେଲା ତମର ଫାଇନାଲ ଆନ୍ସରଟି। ବୁଝିପାରିଲ? ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ। ତ 4 ନମ୍ବର ଆମର ବିଟ୍ 1, ବିଟ୍ 2, 3 କମ୍ପ୍ଲିଟ୍ ହେଇଗଲା, ହେଲା। ଲାଷ୍ଟ କ୍ୱେଶ୍ଚିନ୍ କ'ଣ ପଚାରିଛି? Bit 3 question, A cross B cross C, ହେଲା। ତିନି ଜଣଙ୍କର ଆମେ କ୍ରସ୍ ଫାଇଣ୍ଡ କରିବା, ହେଲା। ଲେଖ ଲେଖ ପିଲେ, ଫଟାଫଟ ଲେଖିଦିଅ। ଚାଲ ବିଟ୍ 3 କ୍ୱେଶ୍ଚିନ୍କୁ ଆସିବା। ତ ବିଟ୍ 3 କ୍ୱେଶ୍ଚିନ୍ ଦେଇଛି କ'ଣ ପିଲେ? A cross B cross C। ତ ତମେ ଯେମିତି ବି କରିପାରିବ, ମୁଁ ଏ କ୍ରସ୍ ବି ନେଇଯାଉଛି, ତା ସହିତ ଯାହା ଆନ୍ସର ଆସିବ ସି ସହିତ କ୍ରସ୍ କରିଦେବି, ହେଲା। କିମ୍ବା ତୁମେ ଯଦି ଚାହୁଁଛ ବି କ୍ରସ୍ ସି ନେଇଯାଅ, ତାକୁ ଏ ସହିତ କ୍ରସ୍ କରିଦେବ, ଯେମିତି ବି କରିପାରିବ, କିଛି ଅସୁବିଧା ନାହିଁ, ହେଲା। ତ ଫାର୍ଷ୍ଟ ମୁଁ ଏ କ୍ରସ୍ ବି କରୁଛି। ତ ଏ କ୍ରସ୍ ବି, ତ ଏ କେତେ ଅଛି? ଏ ବି କ୍ରସ୍ ବି କେତେ ଅଛି ତମର? 2 3, ଠିକ୍ ଅଛି। ତ ଏ କ୍ରସ୍ ବି କେତେ ହେବ ପିଲେ? ଏ କୁ ନିଅ, ୟା ସହିତ ଥରେ, ୟା ସହିତ ଥରେ, A2, A3। ସେମିତି ବି କୁ ଧର, B2, B3। ବୁଝିପାରିଲ ପିଲେ? ତ ସରିଲା। ଇଏ ଥିଲା ତମର କ'ଣ? ଏ କ୍ରସ୍ ବି। କ'ଣ ବାହାରିଲା ତମର? ଏ କ୍ରସ୍ ବି, ହେଲା। ନେକ୍ସଟ ତାକୁ କାହା ସହିତ? ସି ସହିତ କ୍ରସ୍ କରିବ। ତ finally A cross B cross କାହା ସହିତ କରିବ? ସି ସହିତ। ତ A2, A3, B2, B3 କୁ କରିବ କ୍ରସ୍ କାହା ସହିତ? ସି ସହିତ। ସି ରେ ଅଛି କ'ଣ? 3 ଆଉ 4। ବୁଝିପାରିଲ ପିଲେ? ତ ଏଇଠି ହବ ଦେଖ କ'ଣ ହେଲା, ଟିକେ ଧ୍ୟାନ ସେ ଦେଖ। ଏଇଠି କେତେଟା ସେଟ୍ ଅଛି? ଏ ବି ସି। ବୁଝିପାରିଲ? ଏଇଠି ଯେତେବେଳେ ଦୁଇଟା ସେଟ୍ ରହୁଥିଲା, ତୁମର ପେୟାରିଂ କ'ଣ ଦି ଦିଟାର ପେୟାରିଂ ଆସୁଥିଲା। ଏଇଠି ଏବେ କେତେଟା ଅଛି? ତିନିଟା ଅଛି। ଦେଖୁଛ ଏ ବି ସି, ତେବେ ତିନି ତିନିଟା ଆସିବ। ତ A2 କାହା ସହିତ? 3 ସହିତ। A2 ଥରେ 3 ସହିତ, ଥରେ 4 ସହିତ। ତ କ'ଣ ହବ? A2 3 ଗୋଟେ, A2 4 ଗୋଟେ। ବୁଝିପାରିଲ ଷ୍ଟୁଡେଣ୍ଟ? ସେମିତି ସବୁ ଗୁଡ଼ାକୁ ନେଇକି 3 4 ସହିତ କର, ହେଲା। A3 3, A, sorry, A3 4, ହେଲା। ଚାଲ, ଇଏ ସରିଲା, ଇଏ ସରିଲା। ବି କୁ ଧର, B2 3, B2 4। ତାପରେ ଇଏ ସରିଲା। ତାପରେ B3 କୁ ଧର, B3, B3 3, B3 4। ବୁଝିପାରିଲ ପିଲେ? ଇଏ ହେଲା ତମର ଫାଇନାଲ ଆନ୍ସର। 1, 2, 3, 4, ହଁ ଠିକ୍ ଅଛି। ତ ଇଏ ଚାରିଟା ହେଲା। ତ ବୁଝିପାରିଲ ପିଲେ? 2, 3, 4, 4 ଦୁଣା 8, ଠିକ୍ ଅଛି। ତ ଇଏ ହେଲା ତମର A cross B cross C। I hope ତମେ କ୍ୱେଶ୍ଚିନ୍ ଗୁଡ଼ା ଆରାମସେ ବୁଝିପାରିଥିବ, ନିଶ୍ଚୟ ଆରାମସେ ଏନ୍ଜୟ କରିଥିବ କ୍ୱେଶ୍ଚିନ୍ ଗୁଡ଼ା। କିଛି ନାହିଁ ପିଲେ, ବହୁତ ହି ଇଜି ଅଛି। କ୍ୱେଶ୍ଚିନ୍କୁ ତୁମେ ଯଦି ଧ୍ୟାନ ସେ ଦେଖୁଛ, କନସେପ୍ଟ ବୁଝିଛ, କନସେପ୍ଟ ମୁଁ ପ୍ରିଭିୟସ୍ ବତେଇ ସାରିଛି, କନସେପ୍ଟ ବୁଝିଲ, କ୍ୱେଶ୍ଚିନ୍ ଫଟାଫଟ ଚୁଟକିରେ ହବ, ହେଲା। ମ୍ୟାଥ୍ସ ବହୁତ ହି ଇଣ୍ଟରେଷ୍ଟିଂ ଆଉ ବହୁତ ହି ଇଜି, ହେଲା। ବେକାରଟାରେ ଖାଲି ତମେ ଟେନସନରେ ନେଉଛ, ହେଲା। ଚલો ଫଟାଫଟ ନୋଟ୍ ଡାଉନ୍ କରିଦିଅ। ନେକ୍ସଟ ଦେଖ ପିଲେ, ପ୍ରପର୍ଟିଜ୍ ଅଫ୍ କାର୍ଟେସିଆନ ପ୍ରଡକ୍ଟ। ତ ଆମେ କ'ଣ କାର୍ଟେସିଆନ ପ୍ରଡକ୍ଟ ପଢ଼ି ସାରିଲୁ, ତ ତାର କିଛି କିଛି ସ୍ପେସିଫିକ୍ ପ୍ରପର୍ଟିଜ୍ ସବୁ ଯାହା ଯାହା ଇମ୍ପୋର୍ଟାଣ୍ଟ ପ୍ରପର୍ଟିଜ୍ ଅଛି ତା ବିଷୟରେ ଡିଟେଲ୍ସରେ ଜାଣିବା, ହେଲା। ତ ମୁଁ ଲେଖିଦେଇଛି, ନେକ୍ସଟ ଭିଡ଼ିଓରେ ଆମେ ୟାର ଡିସ୍କ୍ରିପ୍ସନ୍ ବି ମୁଁ ଡିଟେଲ୍ସରେ ଏକ୍ଜାମ୍ପଲ୍ ନେଇକି ବି ସଲ୍ଭ କରିବି। ତ ଫାର୍ଷ୍ଟ ଦେଖିଦିଅ। ତ କିଛି କିଛି ପ୍ରପର୍ଟି ତମେ ଦେଖିକି ଜାଣିଦେବ, ତାର କିଛି ପ୍ରୁଫ୍ କିଛି ଦରକାର ବି ପଡ଼ିବନି ତମକୁ, ହେଲା। First property, A cross B is not equal to B cross A। ସେଟା ଆମେ ଆଗରୁ ବି ପ୍ରୁଫ୍ କରିସାରିଥିଲୁ। ଏ କ୍ରସ୍ ବି କାହା ସହିତ ସେମ୍ ହେବନି? ବି କ୍ରସ୍ ଏ ସହିତ ସେମ୍ ହେବ ନାହିଁ। ତ ଦେଖ ଯେମିତି student, A plus B is equal to B plus A ହେଉଛି, A into B is equal to B into A ହେଉଛି, ତାକୁ କ'ଣ କୁହନ୍ତି? କମ୍ୟୁଟେଟିଭ୍। କ'ଣ ୟାକୁ କୁହନ୍ତି? କମ୍ୟୁଟେଟିଭ୍ ଲ। କିନ୍ତୁ A cross B is not equal to B cross A। ତ Cartesian product is not commutative, Cartesian product commutative ନୁହେଁ। ସରିଲା। ନେକ୍ସଟ ସେକେଣ୍ଡ ବିଟ୍କୁ ଆସ। A cross B union C is equal to କ'ଣ? A cross B union A cross C। ବୁଝିପାରିଲ ଷ୍ଟୁଡେଣ୍ଟ? ତ କ'ଣ ଅଛି? A cross B union C ଅଛି, ତ ୟୁନିୟନଟାକୁ ମଝିରେ ରଖିଲ, A କୁ ଥରେ B ସହିତ, A କୁ ଥରେ C ସହିତ, ହେଲା। ସେମ୍ ଜିନିଷ ଇଣ୍ଟରସେକ୍ସନ ସହିତ, A cross B intersection C, ତ A cross B intersection A cross C। ବୁଝିପାରିଲ ପିଲେ? ଏବେ ଆମେ ଜାଣିଛୁ A cross B, B cross A same ହେବ ନାହିଁ, କିନ୍ତୁ ଗୋଟେ ସ୍ପେସିଫିକ୍ କଣ୍ଡିସନ ଅଛି ଯୋଉଠି A cross B ଆଉ B cross A same ହେଇଯିବ। କୋଉ କେସ୍ରେ? ଯେତେବେଳେ A ଆଉ B ଦୁଇଟା ସେମ୍ ସେଟ୍ ଥିବେ, A set ଆଉ B set ପୁରା ସେମ୍ ଥିବ, ସେଇ କେସ୍ରେ A cross B ଆଉ B cross A କ'ଣ ହେଇଯିବ ପିଲେ? ସେମ୍ ହେଇଯିବ, ହେଲା। Next bit 5, A cross B minus C is equal to A cross B minus A cross C। ବୁଝିପାରିଲ? ମାଇନସ୍ କ'ଣ ଷ୍ଟୁଡେଣ୍ଟ? ଆମର କମ୍ପ୍ଲିମେଣ୍ଟ, ଯୋଉଟା ଆମେ ସେଟ୍ରେ ପଢ଼ିଛୁ, ହେଲା। Next, A subset of B is equal to A cross A subset of A cross B intersection B cross A. Next, A subset of B tends to A cross C proper subset of A B cross C। ବୁଝିପାରିଲ student? Subset or equal to, ହେଲା। ଇଏ ରହିଲା ତୁମର ପ୍ରପର ସବସେଟ୍, ଇଏ ରହିଲା ତୁମର ସବସେଟ୍, ହେଲା। A cross B is the intersection of C cross D ଯଦି ଅଛି, କ'ଣ ଅଛି? A cross B intersection of C cross D, ତାହେଲେ ଆମେ ଲେଖିପାରିବା A intersection C cross B intersection D। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ରହିଲା ତୁମର ଆଠଟା ପ୍ରପର୍ଟି। ନେକ୍ସଟ 9 ନମ୍ବର ପ୍ରପର୍ଟି ଦେଖ, ୟାକୁ ବେସ୍ କରିକି କ୍ୱେଶ୍ଚିନ୍ ବି ଆସେ। If A ର mod is equal to m, ତ A ରେ ନମ୍ବର ଅଫ ଏଲିମେଣ୍ଟ କେତେ ଅଛି? M, ହେଲା। ନେକ୍ସଟ, B ର mod is equal to n, ହେଲା। B ରେ କେତେ ନମ୍ବର ଅଫ ଏଲିମେଣ୍ଟ ଅଛି? N। କିଛି ବି ଗୋଟେ ନମ୍ବର ହେଇପାରେ, କିନ୍ତୁ ଆମେ ତାକୁ n ରେ ଡିନୋଟ୍ କରୁଛୁ। ତାହେଲେ A cross B ର କେତେ ହବ? ନମ୍ବର ଅଫ ଏଲିମେଣ୍ଟ କେତେ ହବ? M into n, ହେଲା। ମତଲବ m ଆଉ n କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଥିବେ। ତ ଦେଖ, ଏଇ ଗୋଟେ ଏକ୍ସାମ୍ପଲ ବି ଦେଇଛି। ଯଦି A ଦେଇଛି 1 2 3, ତ ନମ୍ବର ଅଫ ଏଲିମେଣ୍ଟ କେତେ? 3। B କେତେ ଅଛି? 4 ଆଉ 5, ତ ଦୁଇଟି ଏଲିମେଣ୍ଟ, ତ B ର ମଡ ହେଉଛି 2। ତବେ 2 ଇଣ୍ଟୁ 3 ଇଣ୍ଟୁ 2 କେତେ ହେଉଛି? 6। ବୁଝିପାରିଲ? 6। ଏବେ ଦେଖ, ମୁଁ A cross B ବାହାର କରୁଛି। ତ A cross B ବାହାର କରୁଛି, A cross B 1 4 1 5, 2 4 2 5, 3 4 3 5। ତ A cross B କେତେଟି ଏଲିମେଣ୍ଟ ଅଛି? 1, 2, 3, 4, 5, 6। କେତେ ଅଛି? 6। ତ ଦେଖ ଷ୍ଟୁଡେଣ୍ଟ, 3 ଇଣ୍ଟୁ 2 କଲେ କେତେ ହେଉଛି? 3 ଇଣ୍ଟୁ 2, ଇଏ ବି 6 ଆସୁଛି, ତ ଇଏ ବି 6 ଆସୁଛି। ତାହେଲେ ଆମ ଏ ରୁଲ୍ ସାଟିସ୍ଫାଏ କରୁଛି। ଯଦି A ର ମଡ m ହେଉଛି, B ର ମଡ n ହେଉଛି, ତ A cross B ର ମଡ କେତେ ହେବ? M into n। ବୁଝିପାରିଲ ପିଲେ? ନେକ୍ସଟ ଆସ, 9 ନମ୍ବର ପ୍ରପର୍ଟି ହେଇଗଲା, 10 ନମ୍ବର ପ୍ରପର୍ଟିକୁ ଆସ। If either A or B is an empty set, ବୁଝିପାରିଲ ଷ୍ଟୁଡେଣ୍ଟ? ଯଦି A or B କ'ଣ ଅଛି? Empty set ଅଛି, ହେଲା, set, then the A cross B is also an empty set। ତ ଦେଖ, A ଗୋଟେ ସେଟ୍ ଅଛି କ'ଣ? A 1 2 3, B କ'ଣ ଅଛି? Empty set ଅଛି। ତାହେଲେ A cross B କ'ଣ ହେଇଯିବ? Empty ହେଇଯିବ। କ'ଣ ହେଇଯିବ ଷ୍ଟୁଡେଣ୍ଟ? Empty set ହେଇଯିବ। ମନେ ରଖିଥାଅ, ହେଲା। ତ ମନେ ରଖ, ଯଦି A cross B କ'ଣ ହେଇଯାଉଛି? Empty set କୁ ଆମେ କୋଉଥିରେ ଡିନୋଟ୍ କରୁ? Phi ରେ ଡିନୋଟ୍ କରୁ। ତ A cross B ଯଦି କ'ଣ ହେଉଛି? Phi ହେଉଛି, ତାହେଲେ କ'ଣ ହେଇପାରେ? ଆଇଦର A phi ହେଇପାରେ, ନହେଲେ B phi ହେଇପାରେ, ନହେଲେ A ଆଉ B ଦୁଇଟି ଯାକ ସେଟ୍ ବି phi ହେଇପାରେ। ବୁଝିପାରିଲ ଷ୍ଟୁଡେଣ୍ଟ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରପର୍ଟି, ଟିକେ ଧ୍ୟାନ ସେ ଦେଖିବ, ହେଲା। Next, if either A and B is an infinite set, infinite set ମାନେ ବୁଝୁଛ ତ, ଯୋଉଥିରେ n number of element ଅଛି, ଯୋଉଟା କି ତମେ ଜାଣିପାରୁନ, ଗଣି ପାରିବନି। ଯେମିତି ମୁଁ କହିବି n, n କ'ଣ? ସେଟ୍ ଅଫ୍ ନ୍ୟାଚୁରାଲ ନମ୍ବର। ତ 1 2 3 ଡଟ୍ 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 କ'ଣ ଅଛି? Up to infinite number of element ଅଛି। ଏବେ ଯଦି ମୁଁ ତ ଗୋଟେ infinite set, then the set A cross B, ତାକୁ ଯଦି ଗୋଟେ ସେଟ୍ ସହିତ A cross B କରିବି, ତ ସିଏ ବି କ'ଣ ହେଇଯିବ? ଇନଫାନାଇଟ୍ ସେଟ୍ ହେଇଯିବ। କ'ଣ ହେଇଯିବ? ଇନଫାନାଇଟ୍। ଯେମିତି ଏଇ କେସ୍ରେ କ'ଣ ହେଲା? ଯଦି A ଆଉ B ଭିତରୁ ଗୋଟେ ବି ଯଦି କ'ଣ ହେଇଗଲା, ଏମ୍ପଟି ହେଇଗଲା, ତ A cross B କ'ଣ ହେଇଯାଉଛି? ଏମ୍ପଟି ହେଇଯାଉଛି। ତ ସେମ୍ ଜିନିଷ, ଯଦି A ଆଉ B ଭିତରୁ କେହି ବି ଗୋଟେ ଇନଫାନାଇଟ୍ ହେଇଗଲା, ତ total answer A cross B କ'ଣ ହେଇଯିବ ତୁମର? ଇନଫାନାଇଟ୍ ହେଇଯିବ। ବୁଝିପାରିଲ ପିଲେ? I Hope ନିଶ୍ଚୟ ତୁମେ ଭିଡ଼ିଓଟିକୁ ଏନ୍ଜୟ କରିଥିବ। ମୁଁ ପୁରା ଡିଟେଲ୍ସରେ କନସେପ୍ଟକୁ ବୁଝେଇଛି। ୟା ପରେ ବି ଯଦି କାହାର କିଛି ଡାଉଟ୍ ରହୁଛି, ବୁଝିପାରିଲ ପିଲେ, ତ କମେଣ୍ଟରେ ମୋତେ କୁହ, ମୁଁ ସେଇ ଟପିକ୍ ଉପରେ ଆଉ ଟିକେ ଏମ୍ଫାସିସ୍ ଦେବି, ଯାହାଦ୍ୱାରା କି ତମ ପାଇଁ ଭିଡ଼ିଓଟି ଆହୁରି ଇଣ୍ଟରାକ୍ଟିଭ୍ ହେଇପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ। ଯଦି ଖରାପ ଲାଗୁଛି, କିଛି ପ୍ରୋବ୍ଲେମ୍ ହେଉଛି, ମୋତେ କମେଣ୍ଟ କରନ୍ତୁ। କମେଣ୍ଟ ଥ୍ରୁରୁ ମୁଁ ଜାଣିବି କି ତମ ପାଇଁ କ'ଣ ଆହୁରି ଦରକାର ଆଉ ମୁଁ କାହା ଉପରେ ଏମ୍ଫାସିସ୍ ଦେବି, ଯାହାଦ୍ୱାରା କି ତମ ପାଇଁ ଭିଡ଼ିଓଟି ଆହୁରି ଇଣ୍ଟରେଷ୍ଟିଂ, ଆହୁରି ବହୁତ ଇଣ୍ଟରାକ୍ଟିଭ୍ ବି ହେଇପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଓଡ଼ିଶାର ତମର କ'ଣ ଗାଁ ଅନୁକୋଣ ଗାଁ ଯେଉଁଠି ବି ଅଛନ୍ତି, ଗଳି କନ୍ଦି ସହର ସବୁଆଡ଼େ ସବୁ ପିଲା ବସି ଭିଡ଼ିଓଟିକୁ ଦେଖିପାରିବେ, ଯାହାଦ୍ୱାରା କି ସେମାନେ ଘରେ ବସି ବି ନିଜ ପାଠକୁ କମ୍ପ୍ଲିଟ୍ କରିପାରିବେ। ଦେଖ ଷ୍ଟୁଡେଣ୍ଟ, ଡିଜିଟାଲ ମାଧ୍ୟମ କିମ୍ବା ୟୁଟ୍ୟୁବ୍ ଗୋଟେ ଏତେ ବଡ଼ ଭାଷ୍ଟ ମିଡ଼ିଆ, ଯାହାଦ୍ୱାରା କି ଷ୍ଟୁଡେଣ୍ଟମାନଙ୍କର ବହୁତ ହି ବହୁତ ଆଡ଼ଭାଣ୍ଟେଜ୍ ହେଉଛି, କାହିଁକି ସେମାନେ ନିଜର ଡାଉଟ୍ ଘରେ ବସିକି ବି କ୍ଲିୟର କରିପାରିବେ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଥିପାଇଁ କହୁଛି, ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ସମସ୍ତଙ୍କୁ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି, ତୁମକୁ ସେଠି ନୋଟିଫିକେସନ୍ ମିଳିଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଆଜି ପାଇଁ ଏତିକି ଷ୍ଟୁଡେଣ୍ଟ। ତ thank you for watching. Next ଭିଡ଼ିଓରେ ଗୋଟେ ନୂଆ ଟପିକ୍ରେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ ସମସ୍ତଙ୍କ ସହିତ। ବୁଝିପାରିଲ ଷ୍ଟୁଡେଣ୍ଟ?